ହଏ, କୁଆଡ଼େ 8 ଦିନରେ ଥରେ ସୁଟ୍ ବୁଟ୍ ମଡ଼େଇକି କୁଆଡ଼େ ଚାଲି ଯାଉଛ କି? ଓ, ରାତି 11ଟାରେ ଆଉଛ, କ'ଣ କରୁଛ, କୁଆଡ଼େ ଯାଉଛ? ମୁଁ କହିଲି ମୋର ଗୋଟେ କାମ ଅଛି। ଆଉ ନା, କି କାମ ଅଛି? ଆରେ ମୁଁ କହିଲି ମୋର ଗୋଟେ ସୁଟିଂ କାମ ଅଛି। ନା, ଓ ଗୋଟା ବାହି ପାଟିଆଟା ତ।
ଏଇ ବୁଢ଼ୀ ଢଙ୍ଗ କଥାରୁ ତ ଗୋଟେ ପଟୁ ନାହାନ୍ତି। ମୁଁ କହିଲି ମାଲୋ, ସିଆଡ଼େ ପଟେଇକୁ ଯାଇ ଆଗ ଫଟେଇକି ବଇଥିଲି।
ଅଗି, ଇଏ ମୋ ଉପରେ ଏମିତି କ'ଣ ଚଢ଼ିକି କଥାବାର୍ତ୍ତା ହଉଛି? ଏ ଭାଇ, ଯାହା ବି କିଛି ହଉ, ଏଇଟା ମୋତେ ବହୁତ ଭଲ ଲାଗିଲା। ହଁ, ଏଇଠି ମୋ ବାହାଘର ହବ। ହଁ, ପ୍ଲିଜ୍। ହଁ।
ନମସ୍କାର, କିଏ ହବ ନେକ୍ସଟ କମେଡ଼ିଆନର ଆଉ ଗୋଟେ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ମୁଁ ବିଶାଲ। କହୁନୁ ତୁ।
ଆରେ, ମତେ କାହିଁ ଭଲ ଲାଗୁନି ଟିକେ, ମତେ ଭଲ ଲାଗୁନି।
ତୋର କ'ଣ, ତୁ ଏତେ ଟେନସନ୍ କ'ଣ ପାଇଁ ଲାଗୁଛୁ? ତୁ କ'ଣ ଏତେ ଟେନସନ୍ କ'ଣ ପାଇଁ ଅଛୁ?
ଆରେ, ଖାଇନି ଆଜି ମୁଁ।
ଖାଇନି ମାନେ?
ଆରେ, ଜଲ୍ଦି ପଳେଇ ଆଇଲି, ଖାଇନି ଆଉ।
ମିଛ କହନି, ଝଗଡ଼ା କରିକି ଆଇଛୁ ସ୍ତ୍ରୀ।
ଝଗଡ଼ା କରିନି, ଖାଲି ବାହା ହେଇଛି ବୋଲି ଖାଲି ଝଗଡ଼ା କରିବି ସ୍ତ୍ରୀ ସହିତ ନା କଣ?
ଖାଇନୁ କ'ଣ ପାଇଁ?
ଖାଇନି, ଘରେ ହେଇନଥିଲା ଖାଇବା, ଖାଇନି ଆଉ ପଳେଇ ଆସିଛି ଆଉ।
ଅର୍ଡର କରୁନୁ ଅନଲାଇନ୍ ଅର୍ଡର। ତୁ କୋଉ ଯୁଗରେ ଅଛୁ?
ଆବେ ହଁ, ଅନଲାଇନ୍ ଅର୍ଡର କରିହବ ବା।
ସବୁ ସୁବିଧା ଅଛି, ତୁ ଖାଇବା ଅର୍ଡର କରିବାଠୁ ଆରମ୍ଭ କରି କୁଆଡ଼େ ବୁଲିବାକୁ ଗଲୁ।
ତୁ ଖାଇବୁ କିଛି?
ମଗା, ବିରିୟାନୀ ମଗା।
ବିରିୟାନୀ ଖାଇବୁ?
ହଁ।
ମାଗଣା ପାଇଲେ ଯାହା ବି ଖାଇବୁ ନା।
ହଁ, ଆଉ କଣ? ଆଉ ଶୁଣୁ, ଗୋଟେ ଫିଲ୍ମ ଟିକେ କରୁନୁ ତ, ମୋବାଇଲରେ ସବୁ କିଛି ହଉଛି, ଟିକେଟ୍ ଫିକେଟ୍ କରୁନୁ। ଆଗ ଜମାନା ଅଛି ନା କ'ଣ ଆଉ ତୁ ଯାଇକି ସେଠି ବୁକ୍ କରିବୁ? କର କର କର।
ତ ଫିଲ୍ମ ବି ତୋ ପାଇଁ ଟିକେଟ୍ ବୁକ୍ କରିବି?
ହଁ।
ଆଉ ଏତେ ସୁବିଧାରେ ରହନି ମୁଁ, ଏତେ ସୁବିଧାରେ ରହନି।
ଇଏ ବି କର, ମୋ ଗାଡ଼ିରେ ତେଲ ନାହିଁ, ଉବର ବି କରିଦେବି, ପଳେଇବା, ଟ୍ୟାକ୍ସି ବୁକ୍ କର ଇଏରେ।
କେତେ ସୁବିଧା ନବେ, କେତେ ଚୁଷିବୁ ମତେ।
ବଢ଼ିଆ, ଏତେ ସୁବିଧା ଥାଇକି ବି କିଛି ଭଲ ଲାଗୁନି ନା? ଭୋକରେ ନଥିଲେ ଖାଇବାର ମଜା ନାହିଁ। ଯେତିକି ଅଭାବରେ ପାଇଗଲେ ଯେଉଁ ଆନନ୍ଦ ମିଳେ, ସେଇଟା ଅନ୍ୟ କଥାରେ ନଥାଏ। ଆଜି ଆପଣ ମୋବାଇଲରେ ସବୁ ହେଇଯାଉଛି। ମୋବାଇଲ କ'ଣ କ'ଣ ନ ହେଇପାରୁଛି? ସବୁ କିଛି ହେଇଯାଉଛି। ବାହାଘର ହେଇଯାଉଛି ସେଥିରେ ଆପଣଙ୍କର ପ୍ରେମ।
ତାର ତ ଡିଭୋର୍ସ ଉପରେ ଥିଲା ସେଇ।
ମୋବାଇଲରେ ଡିଭୋର୍ସ ହେଉଛି ନା? ମୋବାଇଲରେ ହିଁ ଡିଭୋର୍ସ ହେଉଛି। କିନ୍ତୁ ଆମେ ସବୁ ଜମାନା ଦେଇକରି ଆସିଛୁ। ଆମେ ଯେତେବେଳେ ଟେଲିଫୋନର ବ୍ୟବହାର ନଥିଲା, ଏତେ ପ୍ରଚୁର ବ୍ୟବହାର ନଥିଲା, ସେତେବେଳେ ଥିଲୁ। ସେତେବେଳେ ଆମ ସ୍ତ୍ରୀ ସାଙ୍ଗେ ଝଗଡ଼ା ହେଉଥିଲା, ଆମେ ତାକୁ କେମିତି ବୁଝାଉଥିଲୁ, ତାର ବି ତରିକା ଅଛି। ସେତେବେଳେ ଚିଠି ଫିଟିରେ କାମ ଚାଲିଥିଲା। ହଁ, ମୋ ଘରଣୀ ବେଳେବେଳେ ରାଗିଯାଆନ୍ତି, କହିଲେ ଆମ ସରି ତମେ କେବେ ହେଲେ ରହିବ, ବଡ଼ ଲୋକ ମୋର ବାପ, ତମ ଭଳି ଏକ ଛୋଟ ଲୋକ ଘରେ ପକେଇବେନି ସେ ଛେପ। ତାଙ୍କ କଥା ଶୁଣି ଜମା ମୁଁ ରାଗେନି, ଖାଲି କହିଦିଏ ଟିକେ ହସି, ଛେପ ପକେଇବା ମନା ବୋଲି କାହିଁ ମୋ ଘରେ ଲାଗିନି ନୋଟିସ, ବାପାଙ୍କୁ ତମର ଚିଠି ଲେଖିଦିଅ, କାଲି ଛେପ ପକେଇବେ ଆସି। ଇଏ ଥିଲା। ଟେଲିଫୋନ୍ ଆସିଲା।
ଆଜ୍ଞା।
ସେ ଟେଲିଫୋନରେ ଦିନେ କ'ଣ ହେଇଛି, ମୁଁ ଯାଇକରି କଥାବାର୍ତ୍ତା କରୁଛି ବୁଥରେ ଯାଇକରି, କିଏ ଯାଇକି ମୋ ସ୍ତ୍ରୀକୁ କହିଦେଲା ଯେ ସିଏ କାହା ସାଙ୍ଗେ ଗୋଟେ କଥା ହେଉଛନ୍ତି। ସେ ସିଧା ଚାଲିଗଲେ। ଯେତେବେଳେ ଧଇଲେ ସାଙ୍ଗେ ସାଙ୍ଗେ, अभी सभी लाइन व्यस्त है। କହିଲେ, ହଁ, ମୁଁ ଜାଣିଛି ତମେ ସବୁ ଲାଇନ୍ ବରାରେ ବ୍ୟସ୍ତ। ହଁ, ମାନେ ବିଚିତ୍ର ବିଚିତ୍ର ଅବସ୍ଥା ନେଇକି ଆମେ ଆସିଛୁ। ଆଜି ମୋବାଇଲକୁ ବି ଏନ୍ଜୟ କରୁଛୁ।
ଆଜ୍ଞା।
କିନ୍ତୁ ଏତେ ନିର୍ଭର କରିବା ଉଚିତ ନୁହେଁ। ଆପଣମାନେ ଯାଆନ୍ତୁ, ଖାଇଦେଇକି ପଳେଇ ଆସନ୍ତୁ।
ନାଇଁ ସାର୍, ତ ଆସିଗଲେଣି, ଆରମ୍ଭ କରିବା ପିଲା।
କାର୍ଯ୍ୟକ୍ରମଟା ସାରିକି ଯିବ।
ସାରିକି।
ହଁ, ସାରିକି ଯିବା, ମିଶିକି ଯିବା ତାହେଲେ ଆଉ।
ହଁ।
ସାର୍ ଦେବେ ଖାଇବାକୁ।
ସାର୍ ଦେବେ ଖାଇବାକୁ ଆଉ।
ଆରେ ଭାଇ, ଏତେ ଦର୍ଶକ ଅପେକ୍ଷା କରିଛନ୍ତି, ତାଙ୍କ କରତାଳି ଆପଣଙ୍କୁ ଖାଇବାଠୁ ବଳିକି ଅଧିକା। ଏତେ ବଢ଼ିଆ ଆପଣଙ୍କ ପାର୍ଟିସିପେଣ୍ଟ ଅଛନ୍ତି, ତାଙ୍କର ପାର୍ଟିସିପେସନ ଦେଖିଲେ ପେଟ ଭରିଯିବ। ସବୁବେଳେ ଖାଇବି ଖାଇବି କାହିଁକି ହଉଛ? ଚାଲ ଟିକେ ହସିବା, ବସିବା, ବିନ୍ଦାସ ତାଳି ଶୁଣିବା।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଆରେ ଭାଇ, ବିରିୟାନୀଟା ଅର୍ଡ଼ର କରିଦେଇଛି, ମାନେ ମଟନ୍ ବିରିୟାନୀଟା ଅର୍ଡ଼ର କରିଦେଇଛି। ଖାଇବୁ? ମଟନ୍ ଖାଇବୁ ତ?
ହଁ।
ତମେ ସେ ଖାଇବାରୁ କେତେବେଳେ ମୁକୁଳିବ ଭାଇ? ଭାଇ, ଖାଲି ପେଟର ଭୋକରେ ରହ ନାହିଁ, ପେଟ ଭୋକ ବାହାରେ ଆଉ ଗୋଟେ ମନର ଭୋକ ଅଛି।
ଆଜ୍ଞା।
ଆଉ ଏ ମନର ଭୋକ ମେଣ୍ଟେଇବା ପାଇଁ ଆମ ସାଙ୍ଗରେ କଳାକାରମାନେ ଅଛନ୍ତି। ଆଉ ସେ ଭୋକ ଯେତେ ବଢ଼ିବ ନା, ସେତେ ବଢ଼ିଆ। ଏ ମନର ଭୋକ ଯାହାର ବଢ଼ି ନାହିଁ, ସେ ସେତିକି ଉପରକୁ ଯାଇନାହିଁ। ଏମାନେ ଭରପୁର ମନର ଭୋକ ନେଇକରି ଆସିଛନ୍ତି। ଆମକୁ ହସେଇବେ, ଆମକୁ ମଜେଇବେ, ଆମକୁ ରସେଇବେ, ଆମକୁ ହସ ସାଗରରେ ଭସେଇବେ, ଏ ଆଶା କରୁଛୁ।
ତ ତାହେଲେ ସାର୍ ଡାକିବା ଫାଷ୍ଟ।
ଡାକିବା ନା ଆଉ?
ଡାକିଆ, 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 ଡାକିଆ। ଆମର ପ୍ରଥମ ପରଫର୍ମାନ୍ସ ଦେବେ ମୋନାଲିସା ସାମନ୍ତରାୟ।
ଜୟ ଜଗନ୍ନାଥ, ନମସ୍କାର ସାର୍।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ମୋନାଲିସା, କେମିତି ଅଛ ତମେ?
ବହୁତ ବଢ଼ିଆ ସାର୍।
ନର୍ଭସ୍ ନାଅ ତ?
ଟିକେ ଟିକେ।
ଟିକେ ଟିକେ। ହଉ, ଠିକ ଅଛି, ଷ୍ଟାର୍ଟ କରନ୍ତୁ ତାହେଲେ।
ସାର୍, ଆପଣ ବିନା ନିଶାରେ ଆଉ ବିନା ଦୋଳିରେ ଆଉ ବିନା ଗୀତରେ କେବେ ଝୁମିଛନ୍ତି, ନାଚିଛନ୍ତି କି?
ବିନା ନିଶାରେ ଟା ବିନା ନିଶା?
ଗୀତ ବିନା ନିଶାରେ।
ବିନା ନିଶାରେ।
ପିଇଲେ ଯୋଉଟା ହୁଏ, ସେଇଟା ନ ପିଇକି।
ବିନା ଦୋଳିରେ, ବିନା ଗୀତରେ।
ହଁ, ଝୁମିଛନ୍ତି, ନାଚିଛନ୍ତି, ଝୁଲିଛନ୍ତି, କରିଛନ୍ତି କି?
ନା, ମତେ ଲାଗୁନି।
ଝୁମିବା ପାଇଁ କ'ଣ ଦୋଳିଟା ନିହାତି ଦରକାର?
ଝୁଲିବା
ନା, ଆମେ ଝିଅ ପିଲା ନା, ଆମେ ପିଇ ପାରିବୁନୁ, ଆମେ ଝୁଲିବୁ ନା।
ବଢିଆ।
ଆପଣ ଝୁଲିବାକୁ ଚାହୁଁଛନ୍ତି କି, ଝୁମିବାକୁ ଚାହୁଁଛନ୍ତି କି? ତ ଡେଲି ଯାଆନ୍ତୁ ନା ତାଙ୍କର, ଆଙ୍କର, ଆପଣଙ୍କର, ମୋର ବସ୍ରେ। ସାର୍, ଗୋଟେ କଥା କହିବି, ମୋ ବସ୍ ଏମିତି ମାର୍କେଟରେ ପରିବା ଜିନିଷ ଶସ୍ତା ହେଇଗଲେ ପୁରା ବସ୍ତାରେ ପୁରା ଜାମ୍ କରି ଯେମିତି ନିଅନ୍ତିନି ଆଜ୍ଞା, ସେମିତି ମୋ ବସ୍ର ଅବସ୍ଥା। 5 ଟଙ୍କା ଦେଇକି ଲୋକ 15 ଟଙ୍କା ବଞ୍ଚେଇବେ ବୋଲି ପୁରା ଗେଟ୍ ମୁହଁ ଯାକେ ଚିପି, କଣ୍ଡକ୍ଟର କଥା ରୁହ ଫୁଲ ହେଇଗଲାଣି, ତାକୁ ଠେଲିକି ସେଠି ଫୋପାଡ଼ି, ଏ ରହମ, ମୋର 15 ଟଙ୍କା ବଞ୍ଚେଇବି। ତୋ ବସ୍ର ଅବସ୍ଥା ବି ସେଇଆ। କେମିତି କହୁନାହାନ୍ତି, ମାନେ 5 ଟଙ୍କା ଦେଇକି 15 ଟଙ୍କା ବଞ୍ଚେଇବା ପାଇଁ ଲୋକ ପୁରା କଣ୍ଡକ୍ଟର କଥା, ଆରେ ରହିଯା ରହିଯା, ଫୁଲ ହେଇଗଲାଣି, ଏ ରହମ, ଆମ 15 ଟଙ୍କା ବଞ୍ଚେଇବୁ, କହିଲା ରହ, ଏ ଚାଲ, ତ ଫୋପାଡ଼ି ଦେଇକି ସିଆଡ଼େ ଭୁଜରେ ତ ବସିକି ପଳେଇବେ। ଆଉ ମାନେ ଏମିତି ହଁ ଲୋକ, ଆପଣ ତ ଦେଖିକି ଜାଣୁଥିବେ ମୋ ଅବସ୍ଥା କେମିତି। ଦୁଇଟା ଏଡ଼ି ଏଡ଼ିଆ ଲୋକ ପଶିଗଲେ, ମୁଁ ମଝିରେ ରହିଲେ କ'ଣ ହଉଥିବ ମୋ ଅବସ୍ଥା। ଆଉ ଓହୋ, କ'ଣ କହିବି ଆଜ୍ଞା, ମାନେ ଏମିତି ଏମିତି ହବ ବସୁନଥିବ, ପୁରା ଏମିତି ହେଇକି ଥିବ। ଯଦି ଥିବ ଏମିତି, ଏମିତି, ଯଦି କେମିତି ହାତଟା ଉଠେଇଦେଲା, ଆଉ ଖରା ଦିନ, ଉଫ୍ କି ବାସ୍ନା, ସେ ବାସ୍ନା କୋଉ ଫୁଲରେ ନଥିବ ସାର୍, ଏମିତିଆ ବାସ୍ନା ଆପଣ ବୁଝିପାରୁଥିବେ, ଆଉ କହିବିନି। ଆଉ ସେତିକି ନୁହେଁ ସାର୍, ଆଉ ତ ଗୋଟେ ଗୋଟେ ଲୋକ ତାକୁ ଘର ଭାବି ଦେଇଛନ୍ତି। ଆଉ କି କଥା, ସେଠି ଏମିତି ଗୋଡ଼ଟାକୁ ପକେଇକି ବସି ପଡ଼ିକି ତାଙ୍କ ଘର ଷ୍ଟୋରି ଗାଉଥିବେ। ଆଉ କିଏ ତ ଫୋନ୍ରେ ଆଲୋ ହେଇଲୋ, ସେ ମୋତେ କହିଲା ନା, ତାକୁ ଦଉଛି ରହ ବସ୍ରୁ ଓହ୍ଲେଇକି। ବୋଲେ କ'ଣ ଭାଇ, ତମ ଗାଁ ପିଣ୍ଡା କି ଏଇଟା ତ କି କଥା ଲୋ। ସେତିକିରେ ନୁହଁ, ଆଉ କିଛି ଲୋକ ତ ସେଠି ନିଜ ଜେଜେବା ପ୍ରପର୍ଟି, ଏଇଟା ସିନିୟର ସିଟିଜେନ୍ ଯେ ଇଏଟା, ଏଇଟା ଲେଡ଼ିସ୍ ସିଟ୍ଟା, କେମିତି ବସିଗଲ ତମେ, ଆମେ ଆସିକି ଛିଡ଼ା ହେଲୁଣୁ, ଜାଣିପାରୁନ। ଆରେ ଗୋଟେ ଗୋଟେ ମାଡ଼ୁଆ ଲୋକ ବି ଥାଆନ୍ତି। ପୁଅ ପିଲା ତମେ ଦେଖୁଛ ଲେଡ଼ିସ୍ ସିଟ୍ରେ କେହି ନାହିଁ, ବସିଯାଇଛ, ଲେଡ଼ିସ୍ ମାନେ ଉଠିଯିବନି ନା, ତାଙ୍କର ଏଇଟା କୁଣ୍ଡେଇ ହେଉଛି ବା, ଶୁଣିବେ ଖାଇବେ, ସେଥିପାଇଁ ବସିବେ ସେଠି। ଅତି ମାଡ଼ୁଆ, ସେ ଜମା ଉଠିବେନି, ଗାଲୁଆ ଭଳିଆ ବଇଥିବେ। ମୋତେ ବେଳେବେଳେ ଲାଗେ ସେ ବୋଧେ 3 ନମ୍ବର ହେଇଥିବେ, ସେଥିପାଇଁ ସେଇଠି ବଇଛନ୍ତି। ଆଉ ମୁଁ ଯଦି 8-9 ବର୍ଷ ହେଲା ବେଳେ ତୋ ବସ୍ ବାହାରିଥାନ୍ତା, ସେତେବେଳେ ମୁଁ ଭାବୁଛି ଯେଉଁ ବସ୍ ଯେ ଦୌଡ଼ୁଛି, ବସ୍ କିଲିକି ହେଇକି ମୁଁ ଦ୍ୱିତୀ ଚାନ୍ଦଙ୍କ ସହିତ କମ୍ପିଟିଟର ହେଇଥାନ୍ତି। ହେଲେ କ'ଣ କରିବି, ସେତେବେଳେ ବାହାରିନି, ମୁଁ ପୁରା ହୀନସ୍ତା ହେଇଯାଇଛି, ମାନେ ଶସ୍ତାରୁ ପୁରା ହୀନସ୍ତା। 5 ଟଙ୍କାରେ ଯିବି ବୋଲି ମୋ ଅବସ୍ଥା ତ ଦେଖୁଯିବ, ନା ବଢ଼ୁଛି ନା କମୁଛି ନା ଫୁଲୁଛି, କହୁନାହାନ୍ତି କିଛି ନାହିଁ। ସିଏ ପୁରା ହୀନସ୍ତା। କେମିତି କହୁନାହାନ୍ତି, ଗଲାବେଳକୁ ତ ଯେଉଁ ଧକ୍କା ଗଲା ପେଲାରେ ପଳଉଛନ୍ତି, ସେ ଗୋଟେ ସିଟ୍ ନଥିବ, ସେ ଧରିକି ଛିଡ଼ା ହେଲା ବେଳକୁ ଉପରକୁ ହାତ ପାଉନଥିବ। ଏମିତିରେ ମୁଁ କୁମ୍ଭକର୍ଣ୍ଣ ନୁହେଁ କି ଗୋଟେ ଏମିତି ଛିଡ଼ା ହେବି ଆଉ ଜମା ହଲିବିନି। ସେ ଧକଡ଼ା ଚକଡ଼ି କରିକି ନେଲା ବେଳକୁ ମୁଁ ଏମିତି ଏମିତି ହେଉଥିବି। ସିଏ ହୀନସ୍ତା। ସେତିକି ଯେଉଁ ଖୁଣ୍ଟକୁ ଧରି ଛିଡ଼ା ହେଉଛି, ମୋ ସାଙ୍ଗ କହୁଛି, ଏ ତତେ ଲାଜ ଲାଗୁନି, ଏଠି ବୁଢ଼ୀଙ୍କ ଭଳିଆ ଗାଉଁଲି ଭଳିଆ କ'ଣ ଯାଉଛୁ ଯେ, ଭୁବନେଶ୍ୱରରେ ରହୁଛୁ, ତୁ ଏଇଠି ଏମିତି ଛିଡ଼ା କଣ, ଏମିତି ଛିଡ଼ା। ମୁଁ କହିଲି ଲୋ ମା ଲୋ, ମୁଁ ଏଠି କ'ଣ ମଡେଲ ଏମିତି ଛିଡ଼ା ହେବି? ତୋ ବସ ଜାଣିପାରୁନୁ ନା, ଜାଣିପାରୁନୁ ନା। ମୁଁ କହିଲି ଏ କହୁଛି, ତାପରେ କହୁଛି ଏଇ ତୋର ଏଇ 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 ବୁଢ଼ୀ ଢଙ୍ଗ କଥାରୁ ତୋର ଗୋଟେ ପଟୁ ନାହାନ୍ତି। ମୁଁ କହିଲି ମା ଲୋ, ସିଆଡ଼େ ପଟେଇକୁ ଯାଇ ଆଗ ଫଟେଇକି ବଇଥିବି, ନାଲି ପାଣି ତ ବାହାରିବ, ଆଉ ଫସେଇବି କ'ଣ, ସବୁ ହସି ହସିକା ଗୋଟେ ଗୋଟେ ବାହାରିବେ ଏଠୁ। ଆଉ ସେତିକି ନୁହେଁ ସାର୍, ମାନେ ଯଦି ଗହଳି ହେଇଛି, ଗହଳି ହେଇଥିବ ବସ୍ଟା, ବସ୍ ହେଲେ ଆଗ ଜିଦି କରି ବସିବ ନା, ତମେ ପଛପଟେ ଓହ୍ଲେଇବନି, ଆଗ ପଟେ ଓହ୍ଲେଇବ। ଆରେ ହେ, ଖଣ୍ଡଗିରି ଯାତ୍ରାରେ ଯେତିକି ଲୋକ ରହୁଥିବେ ସେ ବସ୍ ଭିତରେ ସେତିକି ଥିବ। ଖଣ୍ଡଗିରି ଯାତ୍ରା ତ ବାହାରିକି ଆସିହେବ, ସେ ବସ୍ ଭିତରେ ଆସିହେବନି। ସେ ଧକ୍କା ପେଲା ଏମିତି ପୁରା ଏମିତି ହେଇ ହେଇକା ଯେଉଁ ଯିବୁ, ସେତେବେଳକୁ ଏ ଷ୍ଟପେଜ୍ ସେ ଷ୍ଟପେଜ୍ ହେଇଯାଇଥିବ। ସେତିକି ନୁହେଁ ସାର୍, ଆଉ ଗୋଟେ କଥା କ'ଣ ହେଇଛି ଜାଣିଛନ୍ତି ସାର୍? ମୋ ସାଙ୍ଗର ମୋର କମ୍ପ୍ୟୁଟର କ୍ଲାସ୍ରୁ ଘରକୁ ଫେରୁଛୁ। ସିଏ କ'ଣ ହେଇଛି, ସିଏ ଗୋଟେ ଅବାଗିଆ ଟିଚର୍, ଗୋଟେ ଦିନ ପିଲାଙ୍କୁ ବହେ ବାଡ଼େଇବ, ସେକେଣ୍ଡ ଦିନ ତାଙ୍କୁ ଚକୋଲେଟ୍ ଦେଇକି ରଖିବ। କ'ଣ ପାଇଁ କହିଲେ? ବାଡ଼େଇବ, କାଲି ତାଙ୍କ ଘରେ କମ୍ପ୍ଲେନ୍ କରିକି ତାକୁ ଆଉ ଆଣିବେନି କି, ସେଥିପାଇଁ ପଟେଇ ପଟେଇ ଛୁଆଙ୍କୁ ରଖିବା ପାଇଁ ଚକୋଲେଟ୍ ଦେବ। ସେଥିପାଇଁ କ'ଣ ହେଇଛି, ଚକୋଲେଟ୍ କିଣିଲା ଦୋକାନରୁ। ମୁଁ କହିଲି ବସ୍କୁ ଯେମିତି ଦେଖିଦେଇଛି, ସେ କିଲିକା ହେଇକି ଧାଇଁଛି, ଫୋନ୍ଟା ଫୋପାଡ଼ି ଦେଇଛି। ମୁଁ କହିଲି ପଛରେ ଧାଇଁଛି, ଆବେ ତୋ ଫୋନ୍ଟା ପଡ଼ିଗଲାଣି, ଫୋନ୍ଟା ପଡ଼ିଗଲାଣି। ନା ରହମ, ମୁଁ ଯାଏ ଯାଏ କହି ବସ୍ରେ ପହଞ୍ଚିଲା। ତାପରେ ମୋତେ କହୁଛି, ମୁଁ କହିଲି ତୋ ଫୋନ୍ କାହିଁ? ନା ରହମ, ଫୋନ୍ କଥା ପଛରେ, ଜାଣିଛୁ ନା ମୋ 15 ଟଙ୍କା ବଞ୍ଚିଗଲା, ମୋ 5 ଟଙ୍କା ମୁଁ ଦେଇକି ଗଲି ନା ନାହିଁ କହିଲୁ? କହିବେ ତୋ ଫୋନ୍ 5 ଟଙ୍କା ପାଇଁ ତ 15,000 ଟଙ୍କା ଫୋନ୍ଟାକୁ ଛାଡ଼ିକି ଯାଉଛୁ ନା? କେଡ଼େ ପାଗଳଟା ଏବେ ନେଇକି ଯାକୁ। ସାର୍, କ'ଣ କହିବି, ଏ ବ୍ୟବସ୍ଥାରେ ତ ଆମେ ହେଉଛୁ ହୀନସ୍ତା ଆଉ, କିନ୍ତୁ ବହୁତ ଭଲ ବି, 5 ଟଙ୍କାରେ ଆମେ ଯାଉଛୁ। Thank you.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ତମେ ସବୁ ସତ କଥା କହିଲ, ଗୋଟେ ମିଛ ଥିଲା ତା ଭିତରେ। କଣ୍ଡକ୍ଟର କେବେ ମନା କରେ ଭିଡ଼ ହେଇଗଲା ବୋଲି? ସେ ବା ଘୋଷାଡ଼ି ଆଣିବେ।
ନା।
କ୍ରିକେଟ ଖେଳିବାକୁ ଜାଗା ଅଛି ଆ ଭିତରେ।
ମୋ ଅବସ୍ଥା ଦେଖିକି।
ହଁ।
ମତେ ମନା କରିଦେଉଛନ୍ତି ମୋ ଅବସ୍ଥା ଦେଖିକି ସାର୍, ମତେ ମନା କରିଦେଉଛନ୍ତି ମୋ ଅବସ୍ଥା ଦେଖିକି, ପିଲାଟା କାଳେ।
ଓହୋ, ନହେଲେ ଟାଣି ଆଣନ୍ତି ସିଏ। ଜାଗା ନାହିଁ ଏଠି, କ୍ରିକେଟ ଖେଳିବାକୁ ଜାଗା ଅଛି ତାଙ୍କର, ସେଇଟା କମନ ଡାଇଲଗ।
ସେଇଟା ମାନେ ପ୍ରଥମେ ଯେତେବେଳେ ଆମର କେତେଟା ଜିନିଷକୁ ନେଇକି ଆମର ଶପଥ ନିଆଯାଏ, ଗୋଟେ ଚାକିରି କରିବାକୁ ହେଲେ ଆଗରୁ ଗୋଟେ ନିଅନ୍ତିନି କି ଆମେ ଏଇ କାମକୁ ନେଇକି ନିଷ୍ଠୁର, ନିଷ୍ଠୁର ନୁହଁ, ମାନେ କ'ଣ ସାର୍ ଟିକେ କୁହନ୍ତୁ, ମୋର ଏତେ ଏଇ କାମକୁ ନେଇକି ମୁଁ କ'ଣ ରହିବି?
ହଁ, ନିଷ୍ଠାବାନ।
ନିଷ୍ଠାବାନ ରହିବି। ସେମିତି ଆମର ବସ୍ କଣ୍ଡକ୍ଟର ତାଙ୍କର ଗୋଟେ ଲାଇନ୍ ଶପଥ ଥାଏ କି ଜାଗା ଅଛି, ଜାଗା ଅଛି, ତମେ ଆସ। ସେ ଫିଲଅପ୍ କେବେ ହୁଏନି ଟୋଟାଲ। କୋଳରେ ବସିଥିବେ ତାର, ମାନେ ମା ଛୁଆ କୋଳ କୋଳରେ ବସିଥିବେ, ଆଉ କାହା କୋଳରେ
ଆହୁରି ମିଛ ଅଛି, ଆହୁରି ମିଛ ଅଛି।
ଆହୁରି ମିଛ ଅଛି।
ଆରେ, କଣ୍ଡକ୍ଟର ତ ଭିତରକୁ ନ ନେବା ଭିନ୍ନ କଥା, ସେଠି ଯେଉଁ ଲୋକମାନେ ଠିଆ ହେଇଥିଲେ ନା, ଏ ବିଶାଳ ଜାତୀୟ ପ୍ରାଣୀ, ସେମାନେ ଠିଆ ହେଇ ପଡ଼ିଥାନ୍ତେ, ତମକୁ ବସିକି କହିଥାନ୍ତେ ତମେ ଆରାମରେ ବସ ବୋଲିକି।
ସାର୍, ସେଇଟା ହଉନି।
ଯେତେବେଳେ ଝିଅଟା ଆଉ ବୟସ୍କା ମହିଳାଟେ ଗାଡ଼ି ଭିତରକୁ ପଶନ୍ତି, ଝିଅଟା ଚିନ୍ତା କରିପାରେନି ଯେ ମୁଁ କୋଉଠି କୋଉଠି ବସିବି, କିନ୍ତୁ ବୁଢ଼ୀଟା ବସିକି ଭାବୁଥାଏ ଯେ ମୁଁ କୋଉଠି ବସିବି। ଇଏ ହେଉଛି ଭାଗ୍ୟ। ମୋର ବି ସେ ଅନୁଭୂତି ଅଛି। ମୁଁ ଥରେ ବସ୍ରେ ଆସୁଛି, ମୋ ସାଇଡ଼୍ ସିଟ୍ଟାରେ ଜଣେ ତରୁଣ ବସିଥିଲେ। ସେତେବେଳେ ଜଣେ ତରୁଣୀ ଆସିକି ବସିଲେ। ତରୁଣ ଆମକୁ ସିଟ୍ କଣକୁ ଏମିତି ଆଣିଲେ ତଡ଼ି, କ୍ଷୀଣ ଶରୀର ମୋ ଭିଜା ମୁଢ଼ି ପ୍ରାୟ ଗଲା ସାଙ୍କୁଡ଼ି। ବୁଲି ଦେଖିଲି ତରୁଣ ଆଖିରେ ଆଖିଏ ଭାବ, ରୂପସୀ ଆସିବ ପାଶେ ତା ବସିବ, ପଥକ୍ରାନ୍ତି ତାର ହେବ ଲାଘବ। ଶୂନ୍ୟ ଆକାଶେ ଗଢ଼ିଲା ମିନାର ସେ ତ ବଡ଼ କାରିଗର ପୁରୁଷ ପୁଙ୍ଗବ। ହେଲେ ରୁମାଲଟାଏ ଥୋଇ କହିଲା ତରୁଣୀ, ସିଟ୍ଟା ଥାଉ। ବୃଦ୍ଧାକୁ ଡାକି କହିଲା ସେ, ପୁଣି ବସିବୁ ଏଇଠି ଆଲୋ ବୋଉ। ତରୁଣ ଆଖିରେ କରୁଣ ଚାହାଣୀ, ସତେ ଅବା ସିଏ ହଜେଇ ଫେରିଛି ସଦ୍ୟ ଚାରିଣୀ। ତମକୁ ସିଟ୍ ମିଳିନଥିବ, ମୁଁ ଏକଥା କାହିଁ ବିଶ୍ୱାସ କରିପାରୁନି।
ସାର୍, ମିଳୁନି।
କିନ୍ତୁ ଏଇଟା ଗୋଟେ ଜିନିଷ ହେଲା କି ଆଉ ଗୋଟେ ଜିନିଷ ଦେଖିଥିବେ ସାର୍, ବିଶାଲ ଦେଖିଥିବୁ କି ଆମର ରୁମାଲ ଜିନିଷଟା ଗୋଟେ ସିଟ୍ରେ ପକେଇଦେଲେ ଟୋଟାଲ ଭାବନ୍ତି କି କିଣି ଦେଇଛନ୍ତି, ପୁରା କିଣି ଦେଇଛନ୍ତି। ଆରେ ଜଣେ ଏମିତି ତମେ ରୁମାଲ ଏଇଟା ପକେଇ ପାରିବ କି କହିପାରିବ କି ହଁ ମୋ ସ୍ୱାମୀ ହଉ କି ମୋ ପୁଅ ହଉ ଯାଇଛି ପାଣି ବୋତଲଟା ଆଣିବାକୁ। ମୁଁ ଥରେ ଏମିତି ବସ୍ରେ ଚଢ଼ି ଯାଇଛି, ରୁମାଲ ପକେଇ ଦେଇଛି। ସେ କହିଲା କି, ବରମୁଣ୍ଡା କଥା କହୁଛି, ସେ କହିଲା କି ମୁଁ ଆମର ଜଣେ କଟକରୁ ଚଢ଼ିବେ ତ ଏବେଠାରୁ ସିଟ୍ ରଖୁଛି। କହିଲି ତ ବୁଦ୍ଧି ଗୁରା କୋଉଠୁ ଅଜୁରୁଛି କେଜାଣି।
ଆଉ ଭାଗ୍ୟ ଭଲ ସେ ସିଟ୍ରେ ରୁମାଲଟା ପକେଇଛି, ଯଦି ମୋ ସ୍ତ୍ରୀ କାନ୍ଧରେ ପକେଇ ଦେଇଥାନ୍ତା ତ ତାହେଲେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଥିଲା।
ହଁ।
ଧନ୍ୟବାଦ।
ଆମେ ନେକ୍ସଟ ଆକ୍ଟକୁ ଡାକିବା। ନେକ୍ସଟ ଆକ୍ଟ ବହୁତ ଚମତ୍କାର, ପ୍ରଶାନ୍ତ କୁମାର ସ୍ୱାଇଁ।
ନମସ୍କାର ସମସ୍ତ ଜଜେସକୁ।
ନମସ୍କାର।
ନମସ୍କାର, ନମସ୍କାର। କେତେଟା ହିରୋ ହେଇଗଲା ଆମ ମଝିରେ?
ହଁ।
କେତେଟା ନା ଗୋଟେ ହେଲା ଖାଲି? କେତେଟା ହିରୋ ହେଲୁ?
ମୋର ଯେତିକି ଆକ୍ଟ ଅଛି ତାଙ୍କର ଧୀରେ ଧୀରେ କରି କରି ଦେଇକି ଆସିଛି। କାହାକୁ ଡ୍ୟାନ୍ସ ଆସିନି, ଆପଣ ସେଇଟା ରିଲେଟ୍ କରିବେ ଆଗକୁ ଯାଇକି। କାହାକୁ ଡ୍ୟାନ୍ସ ବଢ଼ିଆ ଆସିଛି ଆଉ କାହାର
ଠିକ ଅଛି।
ଏ ଷ୍ଟାଇଲିଂ କାଫି।
କୁନ୍ଥାନେ ଆଉ ହଉ, ଠିକ ଅଛି, ଷ୍ଟାର୍ଟ କରିବା, ଷ୍ଟାର୍ଟ କର।
ତ ସାର୍, ଆଜିର ମୋର ଆକ୍ଟ ହେଉଛି ଛୋଟ ଛୁଆଙ୍କର ଫେଭରେଟ୍ କାର୍ଟୁନ୍, ଯୋଉଟାକି ଅଗି ଆଣ୍ଡ କକ୍ରୋଚ।
ଠିକ ଅଛି।
ତା ଉପରେ ମୋର ବେଷ୍ଟ, ମାନେ ମୋର ଇଏଟା ବେଷ୍ଟ ଅଛି। ଆସିଛନ୍ତି ସନି ଦେଓଲ, ମାନେ ଜ୍ୟାକ୍ ଆଉ ଅଗି ଆସିଛନ୍ତି। ଅଗିର ବାହାଘରର ମଣ୍ଡପ ଦେଖିବା ପାଇଁ ଆସିଛନ୍ତି। ନାନା ପାଟେକର ହେଉଛନ୍ତି ଯେ ମଣ୍ଡପର ଅର୍ଗାନାଇଜର, ସିଏ ତାଙ୍କୁ ବୁଝେଇବେ। ଠିକ ଅଛି।
ଠିକ ଅଛି।
ତ ମୁଁ
ହଁ, ନିଶ୍ଚୟ।
ନାନା ପାଟେକର ତାଙ୍କର ଦେଖୁଛନ୍ତି, ଆଚ୍ଛା ହେ, ସେଇଟା ପୁରା ଭଲ ବନେଇ ଦେଇଛି, ଦେଖିବା କେମିତି ଇନକମ୍ ହଉନି। ଆଏ କେମିତି ଇନକମ୍ ହବନି। ଜ୍ୟାକ୍ ଆଉ ତାଙ୍କର ଅଗି ଆଉଛନ୍ତି। ଏ ଭାଇ ଆସ, ଏଇ ମଣ୍ଡପଟା ମତେ କାହିଁ ଭଲ ଲାଗୁଛି। ତୁ ଶୁଣ, ଚୁପ୍ କର, କଥାବାର୍ତ୍ତା ମୁଁ ହେବି ତା ସହିତ। ଆସୁଛନ୍ତି ଅଗି ୟା ପାଖକୁ।
ଶୁଣନ୍ତୁ ଭାଇନା। ଆଚ୍ଛା ହେ, କ'ଣ କହୁଛ ତମେ? କ'ଣ କହୁଛ ତମେ? କ'ଣ କହୁଛ? ଅଗି, ଇଏ ମୋ ଉପରେ ଏମିତି କ'ଣ ଚଢ଼ିକି କଥାବାର୍ତ୍ତା ହଉଛି? ଏ ଭାଇ, ଯାହା ବି କିଛି ହଉ, ଏଇଟା ମୋତେ ବହୁତ ଭଲ ଲାଗିଲା। ହଁ, ଏଇଠି ମୋ ବାହାଘର ହବ। ହଁ, ପ୍ଲିଜ୍। ହଁ, ବାସ୍ ସେତିକି କର। ହଁ, ଏଇକି ତଳକୁ ପଳେଇଲେ ବାହା କିଏ ହବ ଏଇଠି? ତେଣୁ ଆସନ୍ତି। ଆପଣ ମୋତେ ଗୋଟେ କଥା କୁହନ୍ତୁ, ୟାର ଖାଇବା ସିଷ୍ଟମ କୋଉଠି ଅଛି? ଏଠି ଯେଉଁମାନେ ବସିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଏମାନେ କ'ଣ ଲାଗୁଛି? ତାସ ଖେଳୁଛନ୍ତି ଏଠି, ପତ୍ତା ଲେ ଲାଲି ପାନ ପକା ଏଠି। ଆରେ ଖାଉଛନ୍ତି, ଦେଖନ୍ତୁ, ସବୁ ବ୍ୟବସ୍ଥା ଚାଲିଛି ଏଠି। ଅଗି, ମତେ ୟାର କଥା କିଛି ଠିକ ଲାଗୁନି। ଏ ଭାଇ, ତମେ ଆଖି କାନ ପାଟି ବାକି ସବୁ ବନ୍ଦ କରିଦିଅ, ବାସ୍ ମୋ ବାହାଘରଟା ହେଇଯାଉ। ଏ ହଁ, ଓଏ, ତୋ ଭାଇର ଇଜ୍ଜତ ତୋ ପାଇଁ କିଛି ନୁହଁ। ସେ ମୋର ବେଜିତ କରିବ ଆଉ ତୁ ଶୁଣିବୁ? ଏ ଭାଇ, ହଁ, ଇଜ୍ଜତ ମହତ ଯାହା ସବୁ ବାହାଘର ପରେ ଦେଖିବ। ପ୍ଲିଜ ମୋ ବାହାଘର କରିଦିଅ। ହଁ, ପ୍ଲିଜ। ହଁ, ଏମାନଙ୍କର ଚାଲିଛି। ନାନା ପାଟେକର, ଆଚ୍ଛା ହେ, କ'ଣ ତମର ଡିସ୍କସନ୍ ହେଲା? ଆଚ୍ଛା, ଆପଣ ଖାଇବା ପାଇଁ ଏଠି କ'ଣ ବ୍ୟବସ୍ଥା କରିଛନ୍ତି? ଆପଣଙ୍କର ଯାହା ଇଚ୍ଛା ହବ, ଯାହା ଇଚ୍ଛା ଆପଣଙ୍କର ହବ, ଆପଣ କହିବେ, ଆମେ ସେ ଅନୁସାରେ ଖାଲି ଧନ ନବୁ, ଧନ। ଆଚ୍ଛା ହେ, ଆଚ୍ଛା ହେ। ଅବି, ମତେ ଲାଗୁଛି କି ଇଏ ଅଧିକ ଟଙ୍କା ନେବେ। ଏ ଭାଇ, ହଁ, ସେଇ ଯୋଉ ଆମର 12 ମାଣ ବିଲଟା ଅଛି, ତାକୁ ବିକି ଦିଅ। ହଁ, କିନ୍ତୁ ମୋ ବାହାଘର ପ୍ଲିଜ କରେଇ ଦିଅ। ହଁ, ରହ ଟିକେ, ତୁ ଏତେ ଉତାବଳା ହେଲେ କେମିତି ହବ? ରହ। ଆଚ୍ଛା, ଏଇଟା ହସୁଛି କ'ଣ ପାଇଁ ମତେ ଅନେଇକି? ମତେ ଇଏ ଅନେଇକି କାହିଁ ହସୁଛି? ଆଚ୍ଛା ହେ, ଆରେ ତମକୁ ଅନେଇକି ସେ ହସୁନି, ସେଇଟା ଲେଖା ହେଇଛି ଏଇଆ, ସେଇଟା ମୁଁ କହିବି ପଛରେ, ଏବେ କହିଦେଲେ ଶଳା ବାହାଘର ଭାଙ୍ଗିକି ପଳେଇବ। ଆଚ୍ଛା ହେ, ବାହାଘର ଭାଙ୍ଗିକି ପଳେଇବ ସିଏ। ତ ତାଙ୍କର ଖାଇବା ଉପରେ ଟପିକ୍ ଚାଲିଛି କି ଆଚ୍ଛା, ଆପଣ କ'ଣ କ'ଣ ଇଏ କରିବେ? ଭାତ ହବ, ଡାଲି ହବ, ସବୁ ହବ, ଆପଣ କ'ଣ କରିବେ? ଆଉ ରାଇତା ହବ, ହବ, ଡାଲି ହବ, ହବ। ଆଉ ବାହାଘରରେ କ'ଣ ଖାଆନ୍ତି? କଦଳୀ ସାଲଡ କରିକି ଖାଇବେ ଏଠି ଲୋକ? ଆଁ, ଆଚ୍ଛା ହେ। ତ ତାପରେ ସେ ଯାଉଛନ୍ତି ଡିସ୍କସନ୍ କରିବାକୁ ୟା ଉପରେ କି ବୁକ୍ ଅଛି ଏଠି କ'ଣ ହବ। ଏଠି ମୋତେ ଗୋଟେ କଥା କୁହନ୍ତୁ, ବହିରେ ଏଠି କ'ଣ ହବ? ଏଠି ଜଣେ ଓକିଲ ବଇଛନ୍ତି ଆମ ଗହଣରେ, ତାଙ୍କର ମ୍ୟାରେଜ ଚାଲିଛି, ଯିଏକି ଆମ ବିଶାଲ ଭାଇ।
ଆରେ।
ତ ତାଙ୍କ ଉପରେ ନେଇକି ଆଜି ତାଙ୍କର ମ୍ୟାରେଜ ଚାଲିଛି ଆଜି ତାଙ୍କର, ତ ତାଙ୍କର ହିଁ ଭୋଜି ଖାଉଛନ୍ତି। ଆପଣ ଭଲସେ ଦେଖିଦିଅନ୍ତୁ। ମୁଁ ଯାହା ଦେଖିଥିଲି, ଲୋକମାନେ ଆସିକି ପଚାରନ୍ତି କି ଗଣେଶ ଭଗବାନ କାହାନ୍ତି, ତମେ ପଚାରୁଛ କି ବହି କାହାନ୍ତି, ବହି କ'ଣ ହବ? ଆଁ? ତ ସେଇଠୁ ସିଏ ଗଣେଶ ବିଷୟରେ, ଗଣେଶ ଭଗବାନଙ୍କ ବିଷୟରେ ପଚାରୁଛନ୍ତି। ନାନା ପାଟେକର କହୁଛନ୍ତି କି ଏଇ ଦେଖ, ଏଇ ଦେଖ ସାମ୍ନାରେ ମଳୟ ଭାଇଙ୍କୁ, ଗଣେଶ, ଜିତା ଜାଗତା ଗଣେଶ, ଉଗ୍ର ରୂପ ଧରିକି ଆଇଛନ୍ତି ସିଏ, ତାଙ୍କୁ ଆମେ ଏଠି ବସେଇବା। ଆଁ? ତାଙ୍କ ସାଇଡ୍ରେ ଦେଖ, ତାଙ୍କ ସାଇଡ୍ରେ କିଏ ଅଛନ୍ତି? କିଏ ଅଛନ୍ତି ଆପଣ କହିବେ? ଆପଣ ଯଦି ଧମକେଇଲା ଭଳି କାହିଁ କହୁଛନ୍ତି? ମୋ କଥା ସେଇଭଳିଆ, ମୋର କ'ଣ ଉପାଡ଼ିବୁ ତୁ? ଆଁ? ତାଙ୍କ ସାଇଡ୍ରେ ଯିଏ ବସୁଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ ନହେଲେ ବାହାଘର କ'ଣ କଦଳୀ ହବ? ଆଁ? ଆଉ ଅଗି କହୁଛି, ଏଇ ହଁ ସାର୍, ଆପଣ ଏତେ ରାଗୁଛନ୍ତି, ତାଙ୍କ ସାଇଡ୍ରେ କିଏ ବସୁଛନ୍ତି? ଆରେ ଯଦି ଡିଭୋର୍ସ ହବାକୁ କିଛି ପ୍ରଶ୍ନ ଆସେ, ଓକିଲ ଅଛନ୍ତି ଆମ ପାଖରେ, ଡିଭୋର୍ସ କରିଦେବେ। ଆଚ୍ଛା, thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଜ୍ ୟୁଜୁଆଲ୍ ବହୁତ ହି ଭଲ ଲାଗିଲା। ଆମେ ନୂଆ କେତେଟା ଏମିତି କ୍ୟାରେକ୍ଟର ଜାଣିଲେ। ଆଉ ମୁଁ କିନ୍ତୁ ଏଇଟା ପଚାରିବାକୁ ଚାହୁଁଛି, ଆଉ କେତେଟା ମିମିକ୍ କ୍ୟାରେକ୍ଟର ଏମିତି ଅଛି ଭିତରେ?
ମିମିକ୍ରି କ୍ୟାରେକ୍ଟର ସାର୍, ଯେମିତିକି
ନା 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 ନା, ସେଇଟା ମୁଁ କହୁନି, ସେଇଟା ମାନେ actor ମାନଙ୍କର କହୁଛି।
ମିମିକ୍ରି କ୍ୟାରେକ୍ଟର ଉପରେ ସାର୍ ମୋ ପାଖରେ କୁକୁର ଆଚ୍ଛା, ମୋ ପାଖରେ ସାର୍ ଆନିମଲ୍ସଙ୍କର ଅଛନ୍ତି, ଆଉ ଆମର ଜୟୀ ସାର୍ଙ୍କର ଅଛି।
ଜୟୀ ସାର୍ଙ୍କର ଅଛି?
ଜୟୀ ସାର୍ଙ୍କର।
ହଁ, ଆରେ ଧନ୍ୟବାଦ, ଧନ୍ୟବାଦ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ।
ନେକ୍ସଟ ଆକ୍ଟ ଡାକିବା।
ନେକ୍ସଟ ଆକ୍ଟକୁ ଡାକିବା। ନେକ୍ସଟ ଆକ୍ଟ ଡାକିବା ଆମର ବିଜୟ କୁମାର ପଣ୍ଡା।
ଇଏ ଆଉ ଏ ଶୋକୁ ମୁଁ ଆସିପାରିବିନି। ଏ ମୋର ସାଡ଼େ ଦୁନିଆ କାମ, ମୋ ସଦାବେଳେ ଖାଲି ଗଜର ଗଜର ହେଲା। ଆଉ ଆଜି ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବାହାରିଥିଲି।
ସାର୍ଟ ପ୍ୟାଣ୍ଟ ପିନ୍ଧିକି ବାହାରିଲେ ତ?
ହଁ। ମୋ ମାଇକିନା ମୋତେ ପଚାରିଲା, ହଏ କୁଆଡ଼େ 8 ଦିନରେ ଥରେ ସୁଟ୍ ବୁଟ୍ ମଡ଼େଇକି କୁଆଡ଼େ ଚାଲି ଯାଉଛ କି? ଓ ରାତି 11ଟାରେ ଆଉଛ, କ'ଣ କରୁଛ, କୁଆଡ଼େ ଯାଉଛ? ମୁଁ କହିଲି ମୋର ଗୋଟେ କାମ ଅଛି। ଆଉ ନା କି କାମ ଅଛି? ଆରେ ମୁଁ କହିଲି ମୋର ଗୋଟେ ସୁଟିଂ କାମ ଅଛି। ନା ଓ ଗୋଟେ ବାହି ପାଟିଆଟା ତ ସବୁ ସବୁ ଯାଇକି ସବୁ ଓପାଡ଼ି ପକେଇବ। ଆଉ ସେ ମାଇକିନା ଅତ୍ୟାଚାର ଆଉ ସହି ହେବନି। ମୁଁ ଗୋଟେ କାମ କରିଛି, ଯାଇ ମହିଳା କମିଶନ ସେ ସେକ୍ରେଟାରୀକି ଟିକେ ଜଣେଇବି, ଉତୁପାତିଆ ବହୁତ ହେଉଛି, ଅତ୍ୟାଚାର ବଢ଼ିଗଲା। ମୁଁ ଯାଇ ଟିକେ ତାଙ୍କୁ ଜଣେଇବି, ଆଉ କ'ଣ କରିବି? ଏ ମ୍ୟାଡ଼ାମ ଘରେ ଅଛ? ଓ ମ୍ୟାଡ଼ାମ, ମ୍ୟାଡ଼ାମ ଘରେ ଅଛ? କିଏ ସେ? ମ୍ୟାଡ଼ାମ ଦଣ୍ଡବତ। କିଏ, କେଉଁଠୁ ଆଇଲ? ତମ ନାଁ କ'ଣ? ମୋ ନାଁ ମ୍ୟାଡ଼ାମ ବାଳ ମୁକୁନ୍ଦ ଦାସ। ତମ ସ୍ତ୍ରୀ ନାଁ? ମୋ ସ୍ତ୍ରୀ ନାଁ ଆଜ୍ଞା ବାଳ ମୁକୁଳି ଦାସ। ତମ ଘର? ଘର ବାଳ ଶଙ୍କରପୁର। ଆଉ ତମ ଡିଷ୍ଟ୍ରିକ୍ଟ? ଆମ ଡିଷ୍ଟ୍ରିକ୍ଟ ଆଜ୍ଞା ବାଳ ରୋପଣପୁର। ନା ତାହେଲେ ତମେ କେଉଁ ବାଳ କାମ ପାଇଁ ଏଠିକି ଆସିଛ? ନା ଆଜ୍ଞା କ'ଣ କରିବି, ଅତ୍ୟାଚାର ବହୁତ ବଢ଼ିଗଲା। କିଏ ଅତ୍ୟାଚାର କଲା? ମୋ କରିଛି। କ'ଣ ଅତ୍ୟାଚାର କଲା ଆଜ୍ଞା? ଅତ୍ୟାଚାର କଥା ମୁଁ କ'ଣ କହିବି? ମୁଁ ଗୋଟେ ମାଇପ ବନ୍ଦନା ବୋଲିବି, ସେଥିରୁ ଜାଣିବ ଯେ କି କି ଅତ୍ୟାଚାର ସବୁ ମୋ କରିଛି। ସେଇ ବନ୍ଦନାରୁ ଆପଣ ଜାଣିପାରିବେ। ହଉ ବୋଲିଲ ବନ୍ଦନା। ଜୟ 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 ମାଲ ଜୟ ଉଗ୍ରଚଣ୍ଡୀ, ଜୟ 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 ମାଲ ଜୟ ଉଗ୍ରଚଣ୍ଡୀ, ଜୟ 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 ମାଲ ଜୟ ଉଗ୍ରଚଣ୍ଡୀ, ତୋ ନାମ ଶୁଣିଲେ ମୁଁ ଏ ମୁଖେ ଦିଏ ତୁଣ୍ଡି, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି, ପଲଙ୍କରୁ ଉଠି ତୁଇ କରୁ ଅନଶନ, ଚାହା ଟିକେ ନ ମିଳିଲେ କରୁ ତୁ ଗର୍ଜନ, ହାୟ ହାୟ ରେ ହାୟ ହାୟ ରେ ଘରଣୀ, ତୋ ରସ ଦେଖିଲେ ମୋର ପଡ଼େ ଗୋବାଳେଣୀ, ହାୟ ହାୟ ରେ ହାୟ ହାୟ ରେ ଘରଣୀ। କହିଲା ସକାଳୁ ତୁ ଉଠିଣ ଦରପଣ ଦେଖୁ, ଏ କିଲେ ପାଉଡର ବୋଳି ମୁହଁ ଯାକ ମାଖୁ, ନାଲି ଲିପିଷ୍ଟିକି ବୋଳା ତୋହର ଧର, ସାକ୍ଷାତ ଦୁର୍ଗା ପରି ଦିଶଇ ସୁନ୍ଦର, ହାୟ ହାୟ ରେ ହାୟ ହାୟ ରେ ଘରଣୀ। କହିଲା ତୋ ଭାଇକୁ ଡରି ମରି କରେ କରେ ମୁଁ ଜୁହାର, ତୋ ଭାଇକୁ ଡରି ମରି କରଇ ଜୁହାର, ସାନ ହେଇଥାଉ ପଛେ ବୟସ ମୋହର, ସାନ ହେଇଥାଉ ପଛେ ବୟସ ମୋହର, ସାନ ହେଇଥାଉ ପଛେ ବୟସ ମୋହର, ମୋର ବାପା ମା ସେବା ମୁହିଁ କରି ନାହିଁ, ତୋର ଡାଡି ମମି ସେବା ନୀତି କରଇ, ହାୟ ହାୟ ରେ ହାୟ ହାୟ ରେ ଘରଣୀ। ଏ ଏତକ ନ କଲେ ତୋର ଉଠଇ ଛାଞ୍ଚୁଣି, ହାୟ ହାୟ ରେ ଘରଣୀ। ଏ ମୋ ପଟକୁ ଢଳି ଅଛି ତୋ ସାନ ଭଉଣୀ, ହାୟ ହାୟ ରେ ଘରଣୀ। ଇତି ପୁରାଣ ତଳ ସ୍କନ୍ଦ ଇଏ ଉବାଚ। ଏ ତମକୁ ତାହେଲେ ତମ ଏତେ ଏତେ କଷ୍ଟ ଦେଇଛି, ଛି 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 ଛି, ଘୋର ଲଜ୍ଜା। ଇଏ କଥା ମ୍ୟାଡ଼ାମ ତମେ କାହାକୁ କହିବନି, ଆଉ ଇଏ କଥା ତମେ କାହାକୁ କହିବନି। ଏ କମ ଲଜ୍ଜାକର ଘଟଣା। ମୋତେ କହିବ ଚାହା କରିବାକୁ, ମୁଁ ଚାହା କରିକି ଆଣିକି ଦେବି। ଏ ମୋତେ କହିବ ମୁଁ ଲୁଗାପଟା ନେଇକି ଯାଇକି ତାରରେ ଶୁଖେଇବାକୁ, ମୁଁ ତା କରିବି। ରାତିରେ ଆଜ୍ଞା ମ୍ୟାଡ଼ାମ ସେ ରାତିରେ କ'ଣ କରେ ଜାଣିଛ? ଯୋଡ଼ାଏ ତକିଆ ଦେଇ ସେ ଶୋଇବ, ଗୋଟାଏ ଗୋଡ଼ ତଳେ ଗୋଟେ ମୁଣ୍ଡ ତଳେ। ମୋତେ ପୁଣି ମୋଡ଼ିବାକୁ କହିବ। ଆଉ ଯଦି ମୋଡ଼ା ଟିକେ ବାଉଳା ତଳା ହେଇଗଲା, ଇଏ ପକେଇବ ଗୋଟାଏ ଗୋଇଠା ଯେ ମୁଁ 20 ମିନିଟ୍ ପରେ ଉଠିବି।
ଆଉ ତମେ ଏତେ କଥା କରେ, ତମେ ଏ କଥା ତା ବୋପା ଭାଇକି ଜଣଉନା? ଆଉ ମୁଁ ତା ବୋପା ଭାଇକି ଜଣେଇଥିଲି। ସେ ଶେଷର ପୁଅ କ'ଣ କମ? ତାକୁ ମୁଁ ଥରେ ଜଣେଇଥିଲି। ମୁଁ କହିଲି, ବାପା, ଆ ତମ ଝିଅ ଏମିତି କ'ଣ ହେଉଛି, ଗୋଟେ ଅଲାନିକ ଭଳିଆ ହେଉଛି, ଏ ବାଗ ବରଗ ନାହିଁ, ଗୋଟେ ତାକୁ ଗୋଟେ ସନ୍ଥଣା ଶିଖଉନା। ଆଉ ନା, ଆମେ ଦେଲୁ ନାରୀ ହେଲୁ ପାରି, ଆମେ ସେଥିରେ ମୁଣ୍ଡ ପୁରେଇବୁନି। ଆଉ ମୁଁ ଭାଇକି ଯାଇ କହିଲି, ମୁଁ ହୟୋ ଭାଇ, ତମେ ରାଜନୀତିଆ ଲୋକ, ପର ଘର ସଜାଡ଼ୁଛ, ଏତେ ଏତେ କାମ କରୁଛ, ତମ ଭଉଣୀକି ଟିକେ ସନ୍ଥଣା ଶିଖେଇଲେ ହୁଅନ୍ତାନି? ସେ ଖାଲି ପୁରା ଆଡ଼ୁ ସାଡ଼ୁ ଇଏ ହେଉଛି, କଥା କାହାର ମାନୁନି। ନା, ତମ ସ୍ୱାମୀ ସ୍ତ୍ରୀଙ୍କ କଳିରେ ଆମେ ହାତ ପୁରେଇବୁନି। ବୁଝିଲ, ଏତିକି କଥା। ତାହେଲେ ତମେ ତମ ସ୍ୱାମୀ ସ୍ତ୍ରୀଙ୍କ କଳିରେ ଆମେ ହାତ ପୁରେଇବୁନି। ତାହେଲେ ସେ ମ୍ୟାଡ଼ାମ କହିଲେ, ହୟୋ, ତମର ତାହେଲେ ଛୁଆ ପିଲା କେତୋଟି? ନା, ଆ ଦେଖୁଛ ଏଇଠି ଗାଈ ନାତ ମାରୁଛି, କାହିଁକି କ'ଣ ଏ ଛୁଆ ପିଲା ଆସିବେ କେଉଁଠୁ? ନା, ତମର କ'ଣ ଆଉ ସମ୍ପର୍କ ନାହିଁ? ନା, କାହିଁ ସେ କଥା କହୁଛ ମ୍ୟାଡ଼ାମ, ସେ କଥା ଆଉ ମୋତେ କୁହନ୍ତି। ମୋ ସୁଖ ଘର ଚାବିକି ମୁଁ କାନିରେ ଗଣ୍ଠି ପକେଇ ଫୋପାଡ଼ି ଦେଇଛି ନଈ। ଆଉ କ'ଣ ସେ ସୁଖ ଅଛି? ଦିନେ ମନ ଭାରି କୁତୁ କୁତୁ ହେଲା, ମନଟା ଭାରି କୁତୁ କୁତୁ ହେଲା। ମୁଁ କହିଲି, ହଏ ହେଇଟି ଶୁଣୁଛ, ଏ ଆଜି ପାଗୁଟା ଭାରି ହେମାଳିଆ ହେଇଛି, ଆସୁନା ଟିକେ ଘାଣ୍ଟି ହେଇଯା। ନା, ବାଡ଼ି ପୋଡ଼ା, ସେ କଥା ଯଦି କହିବୁ ଲୁଗା ଚିରିଦେବି, ଛାୟା ଚିରିଦେବି। ମୁଁ ବିଶାଳ ଭାଇକି ନେଇକି, ମୋ ଧରମ ଭାଇ ବିଶାଳ ଭାଇକି ନେଇକି ମୁଁ ଥାନାରେ ଯାଇ, ମୋ ଧରମ ଭାଇ ବିଶାଳ ଭାଇକି ନେଇକି ଥାନାରେ ଯାଇ କହିବି, ଇଏ ମୋତେ କରୁଛି। ତାହେଲେ ତମେ ରାଗିକି ତ ଯାଇକି ଧର୍ଷଣ କରିଥିବ, ଘୋଡ଼ା ଡିମ୍ବୁଟା କରିଥିବ ନା? ତାହେଲେ ସେ ବିଶାଳ ଭାଇ କିଏ ସିଏ? ହଁ, ତା କଥା ଜମା କୁହନି, ଏ ପରମ ନାଳୁଆଟା ସିଏ। ଆଉ ସେ ଥରେ କ'ଣ କରିଛି ଜାଣିବ ମ୍ୟାଡ଼ାମ? ଆ ମୋ ମାଇକିନାକୁ ଥରେ ଆଖି ମାରି ଦେଇଛି। ଏ ସେ ମାଇକିନା ସେ ଆଉ କ'ଣ ରାତି ଯାକ ଶୋଇଛି? ଖାଲି ତ ଚିଚି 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 ହେଲା। ଆଉ ଏ ବିଶାଳ ଭାଇ ଆଖି ମାରିଦେଲା, ଏ ବିଶାଳ ଭାଇ ଆଖି ମାରିଦେଲା। କମ ଲଜ୍ଜା! ମୋତେ ମ୍ୟାଡ଼ାମ ନ୍ୟାୟ ଦରକାର। ନ୍ୟାୟ ନଦେଲେ ମୁଁ ହଉ, ଯଦି ତମର ନ୍ୟାୟ ଦରକାର କହୁଛ, ତେବେ ମୁଁ ଗୋଟେ କାମ କର, ତମ ଆଣ୍ଟିନାଟା ପରୀକ୍ଷା ହେବ। କାରଣ ଯଦି ତମ ଆଣ୍ଟିନାଟା ଝିଲି ଝିଲି ହେଉଥିବ, ଆଜ୍ଞା ଟିଭି ଦୋଷ ଦେଇ ଲାଭ କ'ଣ? କ'ଣ ହେଲା? ମୋ ଆଣ୍ଟିନା ପରୀକ୍ଷା କରିବ? କାଇଁ, ମୋ ଆଣ୍ଟିନା କ'ଣ ହେଇଛି? ନା, ମୁଁ କହିଲି ତମ ଆଣ୍ଟିନା ଝିଲି ଝିଲି ହେଉଥିବ। ନା, କିଏ ପରୀକ୍ଷା କରିବ? ମୁଁ କରିବି। ମୁଁ କହିଲି, ମ୍ୟାଡ଼ାମ, ତେମେ ପରୀକ୍ଷା କରିବ? ନା, କେମିତି? ନା, ମୁଁ ହାତରେ ପରୀକ୍ଷା କରିବି। ଆଉ କହିଲି, ଆ ଗୋଟେ ବାଜ୍ୟ ଲୋକଟା। ଆଉ ମୁଁ ନ୍ୟାୟ ପାଇଁ ଆଇଛି, ତମେ ମୋତେ ଇଏ କଥା, ମୋର ସେ କାମ ଦରକାର ନାହିଁ, ମୋ ଦରକାର ନାହିଁ ପଛେ ମୁଁ ଘରକୁ ଯାଉଛି। ନା, ତାହେଲେ ତମେ ଗୋଟେ କାମ କର, ତମର ଯଦି ଏଇଟା ଦରକାର ନାହିଁ, ତମେ ବାଳ ଆଶ୍ରମକୁ ପଳେଇ ଯାଅ, ବାଳ ଭୋଗ ଖାଇକି ବାକି ଜୀବନ କଟେଇ ଦେବ। ନା, ହଁ, ମୁଁ ସେଇଆ କରିବି, ଆଉ ମୁଁ ଯାଉଛି।
ବିଜୟ ବାବୁ।
ଆଜ୍ଞା।
ମୁଁ ଆଉ କ'ଣ କହିବି? ମୁଁ ଆଉ କ'ଣ କହିବି? ମାନେ କେମିତି ଅଛନ୍ତି? ଏଇଠି ଆପଣ ଆଡ୍ରେସ୍ ଲେଖିଛନ୍ତି ଝିଣ୍ଟି ଶାସନ।
ଆଜ୍ଞା।
ମାନେ ଷ୍ଟାର୍ଟିଂ ସେଇଟା ଗାଁ ନାଁଟା?
ଝିଣ୍ଟି ଶାସନ।
ଝିଣ୍ଟି ଶାସନ, ଝିଣ୍ଟି ଶାସନ, ତାପରେ?
ବାଳକାଟି ପାଖରେ, ଉତ୍ତରା ବାଳକାଟି ପାଖରେ ଝିଣ୍ଟି ଶାସନ ଆଉ।
ଓହୋ ହୋ, ଠିକ୍ ଅଛି, ଠିକ୍ ଅଛି। ଆଉ ଟିଭିରେ ଆପଣଙ୍କୁ ଦେଖିଲେଣି? ଆପଣଙ୍କ ପରିବାର ଲୋକ ଟିଭିରେ ଦେଖିଲେଣି?
ଆଜ୍ଞା।
ଦେଖିଲେଣି? କେମିତି ସମସ୍ତେ ଖୁସି ଅଛନ୍ତି?
ହଁ, ଆମ ଗାଁରେ ସମସ୍ତେ କୁହନ୍ତି ଭଲ ହେଉଛି ଗୋଟେ।
ଗାଁରେ କହୁଛନ୍ତି ନା?
ଆଜ୍ଞା।
ଘରେ?
ଘରେ କୁହନ୍ତି, ହଉ, ଯଦି ହଉଛି ହଉ, ଆଉ ଆମେ ମୁହଁକୁ ତଳକୁ ପୋତିଦେବୁ।
ଠିକ୍ ଅଛି। ଘରଟା ବାଳକାଟି?
ଆଜ୍ଞା।
ନା, ବାଳମୁକୁନ୍ଦ। ବାଲେଶ୍ୱର ଲୋକ ଅଛନ୍ତି।
ଆଜ୍ଞା।
ସେଠି ବାଳ ଶବ୍ଦଟା ଗୋଟେ ଅଶ୍ଳୀଳ ଶବ୍ଦ। ସେମାନେ ବାଳ କାଟି ବି କହିବେନି, ଚୂଳ କାଟି ବୋଲିକି କହିବେ।
ଆଜ୍ଞା, ଆମ
ବାଳ ଭୋଗକୁ ଚୂଳ ଭୋଗ ବି କହିପାରନ୍ତି ସେମାନେ।
ଆଜ୍ଞା, ଆମ ଘରକୁ ଗୋଟେ କୁଣିଆଟେ ଆଇଥିଲେ ଯେ ତାକୁ ବାଳକାଟି ତ ଆମର 5 କିଲୋମିଟର ଜିଣ୍ଟିରୁ ବାଳକାଟି। ମୁଁ ସେ କୁଣିଆକୁ କହିଲି, ମୁଁ କହିଲି ଭାଇ ଆସୁନା ଟିକେ ବାଳକାଟିରୁ ଆସିବା, ଏ ବାଳ କାଟି ଯିବା। ନା, ମୁଁ ତ ଏଇନେ ବାଳ କାଟିକି ଆଇଲି, ମୁଁ ବାଳ କାଟି କ'ଣ ଯିବି?
ଠିକ୍ ଅଛି, ଆପଣ ମଝିରେ ଯେଉଁ ଘରଣୀ ବନ୍ଦନା ଗାଇଲେ, ତା ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଥିବାରୁ ମୋତେ ଟିକେ ଭଲ ଲାଗିଲା, କାରଣ ସେ ଘରଣୀ ବନ୍ଦନାର ଲେଖାରେ ମୋର କିଛି ହାତ ଥିଲା ଆଉ ତାକୁ ବିଭୁ ମିଶ୍ର ଗାଇଥିଲେ। ତାକୁ ଆପଣ ଚମତ୍କାର ଭାବରେ ଏ ସ୍କ୍ରିପ୍ଟ ସହିତ ଯୋଡ଼ିଛନ୍ତି। ବାକି ସବୁ ଠିକ୍, କିଛି ସାଂଘାତିକ କଥା ମୋତେ ଟିକେ ହଜମ ହେଲାନି, ସେ ଅଲଗା କଥା।
ଠିକ୍ ଅଛି, ଧନ୍ୟବାଦ ବିଜୟ ବାବୁ। ଆମର ନେକ୍ସଟ ଆକ୍ଟ ପାଇଁ ରେଡ଼ି ହେଇଯାଅ ସବ୍ୟସାଚୀ ପରିଡ଼ା।
କଣ ଡ୍ରମ୍ ବଜାଉଥିଲ ନା କଣ?
ଆଗ ଡବଲ, ତାପରେ ଡ୍ରମ୍, ଠିକ୍।
କିନ୍ତୁ ବଢିଆ ଡ୍ରେସଟା ହେଇଛି ନା କଣ?
ହଁ।
ବଢିଆ ଡ୍ରେସଅପ୍ ହେଇକି ଆସିଛ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବସ୍ କଥା ପଡ଼ିଥିଲା, ମୁଁ ବସ୍ କଥା ଗୋଟେ କହୁଛି। ଏ ବିଶାଲ ଭାଇ ଯେମିତି କହିଲା, ବସ୍ ଗୁଡ଼ା ପୁରା ଭର୍ତ୍ତି ଥାଏ ଯେତେବେଳେ, ତଥାପି ତୁମେ ଯଦି କଣ୍ଡକ୍ଟରକୁ ପଚାରିଦେବ କି ହେଲ୍ପରକୁ ପଚାରିଦେବ, ଭାଇ ଜାଗା ଅଛି, କହ ଭାଇ ପଡ଼ିଆ ପଡ଼ିଛି ଆସୁନ। ମୋତେ ସେମିତି ଗୋଟେ ଥିଲା ବସ୍, ମୋତେ ପୁରାଇ ଦେଲା ବସ୍ ଭିତରେ। ଆଉ ମୁଁ ଗଲାବେଳକୁ ପୁରା ଜାକି ହେଇଗଲି। ସିଏ ତ ଟିକେଟ୍ କାଟିବାକୁ ଆସିବ, ପଇସା ନେବାକୁ ଆସିବ, ଭିତରେ ପଶିକି ଆସିବ। ମୁଁ ଠିଆ ହେଇଛି, ଆସିକି କହିଲା ଆଉ ଭାଇ ଟିକେଟ୍ଟା କାଟିବୁ, ଟିକେ ସାଇଡ଼୍ ହଉନ। ମୁଁ କହିଲି କାହିଁ, ତମର ପଡ଼ିଆ ପଡ଼ିଥିଲା, ବୁଲିକି ଯାଉନୁ। ତ ଏଇଠି ଟିକେ କିଛି ବାଟ ଗଲା ପରେ ଗୋଟେ ଜାଗାରେ ରହିଲା, ଲୋକ ଟିକେ ଓହ୍ଲେଇଲେ, ମୁଁ ଗୋଟେ ସିଟ୍ ପାଇଗଲି, ବସି ପଡ଼ିଲି। ବସି ପଡ଼ିଲି, ଶଳା 10 ମିନିଟ୍ ବସ୍ ପକେଇଦେଲା। ଆଉ ମୁଁ ଡ୍ରାଇଭରକୁ ଶୋଧିଲି, ମୁଁ କହିଲି ଏତେ ସମୟ କ'ଣ ପକଉଛୁ, ଆଉ ଜଲ୍ଦି ଚାଲୁନୁ, ଲୋକଙ୍କର କାମ ନାହିଁ। ତୁ ଯେଉଁ ସିଟ୍ରେ ବସୁ ସେଟା ମୋର ବା। ତ ଏଇ ଜିନିଷ ହେଲା ପରେ ମୋର ଗୋଟେ ସାଙ୍ଗଟେ ଥିଲା, ସେ କ'ଣ କରେ, ସିଏ ଗୋଟେ ସେ ସମ୍ବଲପୁରରେ ରହୁଥିଲା। ତ ମୁଁ ଯାଇଥିଲି ତା ପାଖକୁ। ସେ ଏମିତି ଜାଗାରେ ରହୁଥିଲା, ମାନେ ସେ ଜାଗାକୁ କୁକୁର ବି ଯିବେନି, ମଣିଷ ତ ଯିବେନି, କୁକୁର ଯିବେନି, କେବଳ ସିଏ ଯାଏ। ମାନେ ଆଜ୍ଞା।
ମନ୍ଦିରଟା କି?
ତ ସିଏ ରହୁଥିଲା, ମୁଁ ଯାଇକି ପହଞ୍ଚିଗଲି। ମୁଁ କହିଲି ଆବେ ତୁ ରହୁଛୁ କେଉଁଠି, ମୁଁ ପାଉନି, ମୁଁ ଆସି ପହଞ୍ଚିଗଲିଣି, ଆଉ ଲୋକେସନଟା ପଠା। କହିଲା ତୁ ନୁହଁ, ଗୁଗୁଲ ବି ପାଉନି, ଲୋକେସନ୍ ମିଳିବନି। ସିଏ ଆସିଲା ମୋ ପାଖକୁ, ମୋତେ ନେଇକି ଗଲା। ମୁଁ କହିଲି ତୁ ଏଠି ରହୁଛୁ, ତୋର କମ୍ୟୁନିକେସନ୍ କେମିତି ହେଉଛି? ଏଠି ତ କିଛି ନାହିଁ, ଏରିଆକୁ ତ କେହି ଆସୁନଥିବେ। କହିଲା କିଏ କହିଲା ଆସୁନି, ଡେଲି ବସ୍ ଆସୁଛି, ମୋ ରୁମ୍ ଆଗରେ ରହୁଛି। ମୁଁ କହିଲି ସତରେ ରହୁଛି ଏଇଭଳିଆ ଏରିଆରେ? କହିଲା ହଁ, ତୁ ରହୁନୁ, ତୁ ଆଜି ରାତିରେ ରହିବୁ, ତୁ ଦେଖିବୁନୁ। ଆମେ ରାତିରେ ଥିଲୁ, ବସ୍ ଆସିଲା, ତା ରୁମ୍ ଆଗରେ ସତରେ ରହିଲା, 70 ଲୋକ ଓହ୍ଲେଇଲେ, ତାରି ରୁମ୍ ଆଗରେ ମୁତିଲେ। ତ ତାଙ୍କ ମୁତ ଦେଖି ମୋତେ ବି ମୁତ ମାଇଲା। ମୁଁ ବି ମୁତୁଥିଲି, ଲୋକ ଚଢ଼ିଗଲେ, ବସିଗଲେ। ହେଲ୍ପର ମୋତେ କହୁଛି ଆଉ ଭାଇନା ସେତିକି ମୁତୁନ, ଆଉ ଯିବନି କି? ମୁଁ କହିଲି ତୁ ଶଳା ମୋତେ ଆଣିକି ଯାଇଥିଲୁ। ତ ଏଇ ଜିନିଷ ହେଲା ପରେ ମୋର କିଛିଟା ପଟିମରା ସାଙ୍ଗ ଅଛନ୍ତି। ସେ ପଟିମରା ସାଙ୍ଗ କ'ଣ କରିବି, ମାନେ ଗଣେଶ ପୂଜାରେ କ'ଣ କଲେ, ଆମ ପ୍ରଫେସରଠୁ ଚାନ୍ଦା ମାରି ଖାଇଦେଲେ ଗଣେଶ ପୂଜା ନାଁ କହିକିରି। ତା ପରଦିନ ଯାଇକିରି ମାଷ୍ଟରକୁ କହୁଛି ଆଉ ସାର୍ ଆପଣ କାଲି ଆସିନଥିଲେ କି? ସାର୍ କହିଲେ ମୁଁ ତ ଆସିଥିଲି, ଶଳା ତୁ ନଥିଲୁ। କହିଲେ ଆପଣ ସାର୍ କଲେଜକୁ ପଳେଇ ଆସିଥିଲେ, ରୁମ୍ ମୋ ପୂଜା ମୋ ରୁମ୍ରେ ହେଉଥିଲା। ତ ଏଇ ଜିନିଷ ହେଲା ପରେ ଆଉ ଦେଖିବ ଗୋଟେ ବାକି ମାଗିବାଟା ଗୋଟେ ଲଜ୍ଜାକର ଜିନିଷ, ହେଲେ ମୋତେ କେବେ ଲାଗିନି। ମୋ ସାଙ୍ଗ କ'ଣ କଲେ, ମାନେ ପଇସା ନେଇକି ଭୁଲିଯାଏ, ପଇସାକୁ ନୁହଁ ଲୋକକୁ। ସେ ଗୋଟେ ଲୋକଟେ ଫୋନ୍ କଲା, ଇଏ ଉଠେଇଲା ଆଉ କହିଲା କିଏ କହୁଛନ୍ତି? ମୁଁ କହିଲି ତୁ ନମ୍ବର ନାଁଟା ସେଭ୍ କରୁଛୁ ପୁଣି ପଚାରୁଛୁ କ'ଣ? କହିଲା ରହୁନୁ। କହିଲା ଆଉ କିଏ କହୁଛନ୍ତି? ସେ ବୋଧେ ତା ପରିଚୟ ଦେଲା। କହିଲା ଆଉ କେମିତି ଅଛ? ସେ କହିଲା ତୁ କେବେ ଦବୁ ଖାଲି କହ। କହିଲା ଗୋଟେ ଏତେ ଦିନ ପରେ କଲ୍ କରିଛ ଏଇ କଥା କହିବ? କହିଲା ମୁଁ ତ ରେଗୁଲାର କଲ୍ କରୁଥିଲି, ତୁ ଶଳାଟା ଆଜି ଉଠେଇଲୁ। ଏଇ ଜିନିଷ ହେଲା ପରେ ତା ବାପାଠୁ ବି ପଇସା ମାରି ଖାଇଗଲା। ତା ବାପାକୁ କହିଲା ଯେ ମୋର ଗୋଟେ ଏକ୍ଜାମ୍ ଅଛି, ଫର୍ମ ଫିଲ୍ଅପ୍ ହେବ, ଆଉ ମୋତେ 5000 ଟଙ୍କା ଦିଅ। ଆଉ ନେଇ ଆସିଲା। ତା ବାପା ତାକୁ ଦିନେ ଫୋନ୍ କଲା, କହିଲା ଆବେ ରେଜଲ୍ଟ ବାହାରିଲା, ତୋ ନାଁ ତ କାହିଁ ପାଉନି? କହିଲା ମୁଁ ବି ପାଉନି।
କହିଲା, ଆଉ ତୁ ଶଳା ନେଇକି ମୋ ପଇସା ଖାଇଦେଲୁ? କହିଲା, ନା ନା, ମୁଁ ପିଇ ଦେଇଛି। ତା ବାପା ତାପରଦିନ ପଳେଇ ଆସିଲା, ରୁମ୍କୁ ପଳେଇ ଆସିଲା। ଆମେ ଦୁଇ ଜଣ ମିଶି ତାକୁ ପାଇଲୁନୁ। ତା ବାପା କହିଲା, ଆଉ ମୁଁ ଶଳା ରେଜଲ୍ଟ ପେପରରେ ପାଉନି, ଫିଜିକାଲି ବି ପାଉନି, ମୋ ପୁଅ ନାଁରେ ତୁ ଶଳା କଥା ହଉନି ତ। ମୁଁ କହିଲି, ଆଉ ତମ ପୁଅ କାଲି ଫୋନ୍ କରି କହିଲା ସିଏ ତମ ପଇସାରେ ମଦ ପିଇ ଦେଇଛି ବୋଲି। କହିଲା, ହେଲେ ପାଟି ତ ତୋର ବାସୁଛି। ମୁଁ କହିଲି, ନାଇଁ ନାଇଁ ନାଇଁ, ମୁଁ ତମ ପଇସା ପିଇନି। କହିଲା, ଆଉ ରେଜଲ୍ଟ ପେପରରେ ତୋ ନାଁ ବି ତ ନଥିଲା। ମୁଁ କହିଲି, ହଁ, ମୋ ନାଁ ନଥିଲା, ମୋ ବାପା କାଲି ଆସିବେ। ତ ଦେଖ, ଏବେ ଦେଖିଥିବ ସବୁ ରିଲ୍ସ ଗୁଡ଼ା ଭାଇରାଲ୍ ହେଉଛି, ଝିଅ ପିଲାଙ୍କର ରିଲ୍ସ ଗୁଡ଼ା ଭାଇରାଲ୍ ହେଉଛି। କ'ଣ ନା ଦେଖିଥିବ, ସେମାନେ କହୁଛନ୍ତି ଯେ ଆମକୁ ଯେଉଁ ପୁଅ କହିବ ଯେ ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି, ସେଇ ପୁଅକୁ ଆମେ ପଟେଇଯିବୁ। ତ ମୁଁ କହିଲି ଏଇଟା ଇଜି we ଅଛି, ମୁଁ ଟ୍ରାଏ ମାରିଲି। ମୁଁ ଗୋଟେ ଝିଅଟା ପାଖକୁ ଗଲି, ମୁଁ କହିଲି ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। କହିଲା, କାହିଁ ତୋ ମୁହଁ ବି ତ ଭଲ ଲାଗୁନି, ସିନ୍ଦୁର ବୋଳି ଦେଉନୁ। ମୁଁ କହିଲି ଥରେ ଫେଲ୍ ହେଲି, ଆଉ ଥରେ ଟ୍ରାଏ ମାରିବି। ମୁଁ ଆଉ ଗୋଟେ ଝିଅଟା ପାଖକୁ ଗଲି, ମୁଁ କହିଲି ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ସେଟା କଳା ଯାଇଟା ସମସ୍ତଙ୍କୁ ଭଲ ଲାଗୁଛି, ତୋତେ କାହିଁ ଭଲ ଲାଗିଲାନି? ମୁଁ କହିଲି ନା, ଏଇଟା ତ ଲାଷ୍ଟ ଟ୍ରାଏ ମାରିଦେବା। ଆଉ ଗୋଟେ ଝିଅକୁ ଗଲି, ସେମ୍ ଡାଇଲଗ୍। ମୁଁ ଆଗେ ଦେଖିଦେଲି ଟିକିଲି ପିନ୍ଧିଛି କି ନାହିଁ। ମୁଁ କହିଲି ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। କହିଲା, ମୁଁ ସିନ୍ଦୁର ଅଲରେଡ଼ି ପିନ୍ଧିଛି, ତୁ ପୁଣି କାହିଁ ପଇସା ଖର୍ଚ୍ଚ କରୁଥିଲୁ? ମୁଁ କହିଲି ହଉ, ଯାହା ହେଉଛି thank you. କହିଲା କାହିଁକି? ମୁଁ କହିଲି ପ୍ରଥମ ଝିଅ ଯିଏ ମୋତେ ଚପଲରେ ପିଟିନି। ଏତିକି କହି ମୁଁ ବୁଲିଲା ବେଳକୁ ତା ସ୍ୱାମୀ ମୋ ପଛରେ ଠିଆ ହେଇଥିଲା, ହାତରେ ଚପଲ ଧରିକିରି। ମୁଁ କହିଲି ଭାଇନା, ତମେ ଭଲ ଲାଗୁଛ, thank you, that's my time.
ବଢ଼ିଆ ବଢ଼ିଆ
ବଢ଼ିଆ।
ହଉ ହଉ, ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ।
ନେକ୍ସଟ ପରଫର୍ମର ଆମର ଆସିବେ ବର୍ଷା। ବର୍ଷା।
ନମସ୍କାର ଜଜେସ୍।
ନମସ୍କାର।
ତ କ'ଣ ନା ସମସ୍ତେ ସେଇ ରିଲ୍ସ, ବସ୍ ଆଉ ସ୍ତ୍ରୀମାନଙ୍କ ବିଷୟରେ, ଝିଅମାନଙ୍କ ବିଷୟରେ ଚଲେଇଛନ୍ତି ତାଙ୍କର। ମୁଁ କିନ୍ତୁ ଟିକେ ଏକ୍ସଟ୍ରା ତ ନୁହଁ, ମାନେ ମୁଁ ଆଜି ଆମ ଘର ପାଖ ଜଣେ ପଡ଼ିଶା ଘର ଆଣ୍ଟିଙ୍କ ବିଷୟରେ କହିବି।
ଏକ୍ସଟ୍ରା। ଓହୋ, ମୁଁ ଭାବିଲି ସ୍ୱାମୀ କି ଦିଅର ଏମିତିଆ କ'ଣ ଗୋଟେ କହିବ। ଆଣ୍ଟି ସ୍ୱାଗତ, ଆଣ୍ଟି ଆହୁରି ବଢ଼ିଆ।
ତ କ'ଣ ହେଇଛି ନା, ସେ ପଡ଼ିଶାର ଆଣ୍ଟି ଜଣେ ଅଛନ୍ତି ଭାଇ, ତାଙ୍କୁ ବୟସ ଆସିକି 80 ହବ। ସେ ଭାବୁଛନ୍ତି ନିଜକୁ 18 ବର୍ଷ, ସେ 18 ବର୍ଷ ନାରୀ ଭଳିଆ ଭାବୁଛନ୍ତି। ସେ ଝିଅ ଯେମିତି ତାଙ୍କୁ ଏବେ ଛୁଇଁଲା ତାଙ୍କୁ 18, ସେ ପୁରା ସେମିତିକା ଭାଇ, ଏତେ ଷ୍ଟାଇଲ, ତାଙ୍କ ତଣ୍ଟି ଯାଏଁ ପୁରା ମାନେ ଷ୍ଟାଇଲ ତାଙ୍କର। ତ କ'ଣ ହେଇଛି ନା, ତ ତାଙ୍କର ବାର୍ଥଡେ ଥାଏ, ସେ ତ ଭାଇ ବଡ଼ ଲୋକ, ତାଙ୍କ ସେ ବାର୍ଥଡେ ପାଇଁ ତ ସେ ମାନେ ସେ ଭାବିଲେ କି କିଛି ଗୋଟେ ୟୁନିକ୍ କରିବି। ତ ସେ ବାର୍ଥଡେ ପାଇଁ ତ ସିଏ କ'ଣ କହିଲେ ନା, ମୁଁ ଗୋଟେ ପେଣ୍ଟିଂ କରିବି, ମୁଁ ଯେମିତି ମୋ ପେଣ୍ଟିଂଟା ଯେମିତି ମୋ ପୁରା କାନ୍ଥରେ, ପୁରା ଏଡ଼େ ବଡ଼ କାନ୍ଥରେ ଯେମିତି ଗୋଟେ ଏଡ଼େ ବଡ଼ ପୋଷ୍ଟ ମାନେ ପେଣ୍ଟିଂଟା ଲାଗିବ। ତ ସେ ମାନେ ଗୋଟେ ମାନେ କଲେ, ପେଣ୍ଟରକୁ ଡାକିଲେ ସେ ପେଣ୍ଟିଂ କରିବା ପାଇଁ ହେଲା। ତ ସେ ଯେତେବେଳେ କଲା, ତ ସେ ଆଇଲା ପେଣ୍ଟିଂ କରିବାକୁ, ତ ମାନେ ଯିଏ ମାନେ ଚିତ୍ର କରିବ, ତ ସିଏ କହିଲା ମ୍ୟାମ୍ ଆପଣଙ୍କୁ ମାନେ କେଉଁ ପୋଜ୍ରେ ଦରକାର କି କେଉଁ ଏକ୍ସପ୍ରେସନ୍ ଦରକାର, ସିଏ ତ ପଚାରିବ ନିହାତି। ତ ସେ କହିଲେ କି ନାଇଁ ଥାଉ, କିଛି ଦରକାର ନାହିଁ, ତୁ ତୋର ତୋତେ ଯେମିତି ଇଚ୍ଛା ହେଉଛି ତୁ ସେମିତି କରିଦେ ହେଲା। ତ ସିଏ ବି ଆଉ କିଛି କହିଲାନି, ସିଏ କହିଲା କି ସିଏ ତାର ଭଲ ପେଣ୍ଟିଂ କରିଦେଲା। ପେଣ୍ଟିଂ କରିଦେଲା ଯେହେତୁ, ତାପରେ ସେ ଦେଖିଲା କି, ତାପରେ ସେ କହିଲା କି ଆଉ ଆଚ୍ଛା ମ୍ୟାଡ଼ାମ୍, ମାନେ ସେ ଆଣ୍ଟି ପଚାରିଲେ ଯେ ସେ ପେଣ୍ଟରକୁ ଯେ କେମିତି ହେଇଛି କହିଲୁ। ସେ କହିଲା କି ମ୍ୟାଡ଼ାମ୍ ଭଲ ହେଇଛି, ଖାଲି ତମେ ହାତରେ ସିଗାରେଟଟେ ଧରିଛ। ସେ କହିଲା କି ତୁ କେମିତି କିରେ ତୁ ପେଣ୍ଟିଂ କରୁଛୁ, ମୋର ବା ପାଖରେ ଗୋଟେ ମାନେ ସ୍କ୍ୱାଟଟେ ଥିଲା, ସେଇଟା ତୁ ପେଣ୍ଟିଂ କରିପାରିଲୁନି, ମୂର୍ଖ ଶଳା, ତୋତେ କିଛି ଆସୁନି, ତୋ ପଇସା କାଟିଦେବି ମୁଁ ତୋର। ମୋ ବାଡ଼େ ମୁଁ ମାନେ କାହିଁକିନା ମୋ ଝିଅ ପିଲାଙ୍କ ଦୋଷ କୁଆଡ଼େ ଯିବ କହିଲ, ଟିକେ ନ କାନେଇଲେ କେଉଁଠୁ ହବ କହିଲ। ମୁଁ ବି ଭାଇ ମୋର ବି ସେଇଟା ଟିକେ ଅଛି, ତ ମୁଁ ଟିକେ କାନାଏ। ତାପରେ ମୁଁ ସେଇଠି ଭାବିଲି, ତ ସେ କହିଲେ ଆରେ ସିଏ ତ ସେ ନିଜେ ତ ସେ କହିଲେ କ'ଣ ତ ଆଉ ତମେ ତମ ଇଚ୍ଛାରେ କର, ସେ ତ ତାଙ୍କ ଇଚ୍ଛାରେ କଲା, ତାପରେ ତାକୁ ଶୋଧିବାର କାରଣଟା କ'ଣ? ଠିକ୍ କହିଲା ନାଇଁ?
ସେ ତାର ବିଚାରା, ସିଏ ତାର କେତେ ସୁନ୍ଦର ପେଣ୍ଟିଂଟା କରିଥିଲା। ସେ ତାର ମାନେ ଗଲା, ତାର ପଇସାଟା କଟିଗଲା। ସେ କହିଲା କି ଆରେ ତୁମର ଏ ମାନେ ସେ ତ ଏତେ ସୁନ୍ଦର ମାନେ ପେଣ୍ଟ କରିଛି, ଆପଣ ଦେଖିଲେ ପାଗଳ ହେଇଯିବେ। କ'ଣ କରିବା? ତାପରେ କ'ଣ ହେଇଛି ନା, ଆଉ ଗୋଟେ ଦିନ ମୁଁ ହେଉଛି ଭାଇ ମାନେ ସବୁ ଝିଅ ତ ଯେମିତି ମାନେ ବାପାଙ୍କର ପରି, ମୁଁ ବି ସେମିତି ମୋ ବାପାଙ୍କର ପରି, ମୋ ବାପାଙ୍କର ନୁହଁ ତ ମୋ ବୋଉର ପରି। ତ ସେଥିପାଇଁ କ'ଣ ହେଇଛି ନା, ମୁଁ ଦିନେ ସ୍କୁଟି ଫୁଟିରେ ଯାଉନଥିଲି, ମୁଁ ସାଇକେଲରେ ଯାଉଥିଲି। ତ ମୁଁ ମାନେ ଟିକେ ଷ୍ଟାଇଲ୍ ପାଇଁ ମୁଁ ଟିକେ ଚଷମାଟା ଗୋଟେ ପିନ୍ଧିଦେଇଛି। ଆଉ ତ ପିନ୍ଧିଦେଇଛି ଯେତେବେଳେ ସାଇକେଲ ଧରିଛି, ଏଠି ପୁଣି ଚଷମା ପିନ୍ଧିଛି, ବାহ କି କମ୍ବିନେସନ୍, ମୁଁ ନିଜେ ନିଜେ ଭାବୁଥିଲି। ତାପରେ ଯାଇକି ମୁଁ ଏମିତି କହିଲାଠୁ ମୁଁ ଯାଉଥିଲି। ତ ମୁଁ କ'ଣ ହେଇଛି ନା, ମାନେ ମୁଁ ସାଇକେଲ ଚଲେଇଲା ବେଳେ ଆଖିରେ କ'ଣ ଗୋଟେ ପଡ଼ିଗଲା। ଆଖିରେ ଯେତେବେଳେ ପଡ଼ିଗଲା, ତ ମୁଁ ତାପରେ ମୁଁ କହିଲି କି ଆଉ ମୁଁ ବ୍ରେକ୍ ମାରିକି ରହିଗଲି। ମୁଁ କହିଲି କି ଆଉ ଗୋଟେ ପିଲାଟା ଆସୁଥିଲା, ମୁଁ କହିଲି ଏ ଟିକେ ଶୁଣିବ ଶୁଣିବ, ଟିକେ ରୁହ ଟିକେ ରୁହ, ମୋ ଆଖିକୁ ଟିକେ ଦେଖିଲ। ସେ କହିଲା କି ଆଖିକୁ ଦେଖିବି? ସିଏ ପୁରା, ସିଏ ତ ଆରକ ପୁଅମାନେ ତ ଜାଣିଛ, ଖାଲି ନାଳେଇ ଯିବେ, ମାନେ ଖାଲି ଚାନ୍ସ ମିଳିଲା ମାନେ ଖାଲି ପିଟି ହେବେ। ତ ସିଏ ତାଙ୍କର ଅଛି। ତ ସିଏ କହିଲା କି ଆଖି, ସିଏ କ'ଣ ଗୋଟେ ଝିଅଟା ଆଖିରେ ଦେଖ, ମାନେ ଆଖିରେ ମିଶିବା, ମାନେ ଆଖିକୁ ଦେଖିବାକୁ କହୁଛି, ମାନେ କିଛି ତ ଗୋଟେ ଅଛି। ସିଏ ବା ପୁରା ଏମିତି, ଆଉ ମୁଁ ବା ଦେଖିଛି ତମ ଆଖିକୁ। ମୁଁ କହିଲି ଆରେ ଆଉ ଟିକେ ଦେଖୁନ ଭଲରେ। ସିଏ କହିଲା ଆରେ ମୁଁ ବା ଦେଖୁଛି, କାହିଁ କିଛି ତ ମାନେ କାହିଁ ମୁଁ ବା ଦେଖୁଛି। ସେ କହିଲା ଆରେ, ମୁଁ କହିଲି ଆରେ ଆଉ ଟିକେ ଦେଖ, ଭଲରେ ଦେଖ, କ'ଣ ଅଛି। ସେ କହିଲା ଆରେ ନା କିଛି ନାହିଁ, ତମ ଆଖିରେ ଖାଲି ପ୍ରେମ ଦେଖାଯାଉଛି, ଆଉ ପ୍ରେମ ଆଉ କିଛି ନାହିଁ। ମୁଁ କହିଲି ଆରେ ପକୋଡ଼ା ମୁହାଁ, ମୋ ଆଖିରେ ତ ମାନେ ଗୋଟେ ପଡ଼ିଛି ଗୋଟେ କ'ଣ ମାନେ ଗୋଡ଼ିଟା କି କ'ଣ ପଡ଼ିଛି, ମୋ ଆଖିରେ ପ୍ରେମ କୁଆଡ଼େ ଦେଖାହେଲା ବେ? ମୁଁ ତୋତେ କହୁଛି ସେଇଟା ମୋ ମାନେ ଆଖିରେ କ'ଣ ପଡ଼ିଛି କି ନାହିଁ ଦେଖିବାକୁ, ତୁ ମୋତେ ଏତେ କଥା କ'ଣ କହୁଛୁ? ସିଏ ମୋତେ କହୁଛି କି ହଇୟ ମ୍ୟାଡ଼ାମ, ତମର କ'ଣ ଆଉ କେହି ମିଳିଲେନି, ମୁଁ ଏକା ବକରା ମିଳିଲି, ମୋତେ ଏକା ଫସେଇବ ତମେ? ମୁଁ କହିଲି ହେରେ ହୟ ଭାଇ, ମୁଁ ତମକୁ କେଡ଼େ ସୁନ୍ଦର ମାନେ କହିଲି ଭାଇ, ମୁଁ କହିଲି ଟିକେ ଶୁଣ ଶୁଣ, ଟିକେ ମୋ ଆଖିକୁ ଟିକେ ଦେଖ, ତମେ କେଉଁ ହିସାବରେ ଭାବିଲ ଯେ ମୁଁ ତମକୁ ମାନେ ପ୍ରେମ ନଜରରେ ଦେଖିବାକୁ ଚାହୁଁଛି ବୋଲି? ମାନେ ଏଇଟା କ'ଣ ମୋ ଭୁଲ? ନା ନା କହିଲେ ଆପଣମାନେ, ମୋ ଭୁଲ ଏଇଟା?
ନା ନା ନା, ଜମା ନୁହେଁ।
ଜମା ନୁହଁ।
ତ ଏମିତି କଥା ହେଇଛି। ତ ସେଇଟାକୁ ସେ ପଳେଇଲା। ତାପରେ ମୁଁ ସେ ଘରେ କହିଲି, ମୋ ଘରେ ଆସିକି କହିଲେ କି ସେଇଟା ତୋ ଭୁଲ ନୁହଁ ଆଉ କାହା ଭୁଲ? ମୋତେ ଆମ ଘରେ ମୋ ବୋଉ ଆମର ଝାଡ଼ୁ ଉଠେଇ ଦେଲା ମୋର, ମାନେ ତୁ ବାଟରେ ଘାଟରେ କୋଉ ପୁଅମାନଙ୍କୁ କହିବୁ ଆଖିରେ ଆଖି, ମାନେ ମୋ ଆଖିକୁ ଦେଖ ବୋଲି, ସେ ଆଉ କ'ଣ କହିବେ ତୋତେ? ଧନ୍ୟବାଦ।
ଆରେ ଆରେ, ବହୁତ ଭଲ, ବହୁତ ଭଲ, ବହୁତ ଭଲ। ଧନ୍ୟବାଦ, ଧନ୍ୟବାଦ।
Sir.
ଧନ୍ୟବାଦ ବର୍ଷା। ସାର୍, 2 ସପ୍ତାହ ହେଲା ତ ଆପଣ ଆମ ସହିତ ରହିଲେଣି, ଆପଣଙ୍କ ଓଭରଅଲ୍ ଏକ୍ସପିରିଏନ୍ସଟା ଆପଣଙ୍କୁ କେମିତି ଲାଗୁଛି? ମାନେ ଏଇ ନୂଆ ପିଢ଼ିର କମେଡ଼ିଆନ ଯୁଗ ମାନେ ପିଢ଼ିରେ କେମିତି ଲାଗୁଛି ଆପଣଙ୍କୁ?
ମୁଁ 2 ସପ୍ତାହ ଭିତରେ ଅନେକ ପରଫର୍ମାନ୍ସ ଦେଖିଛି, ଭେରାଇଟି ପରଫର୍ମାନ୍ସ।
ହଁ ହଁ
ମାନେ ଷ୍ଟାଣ୍ଡଅପ୍ କମେଡ଼ି ଓଡ଼ିଶାରେ ଏତେ ମାତ୍ରାରେ ହେଉନଥିଲା, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କଳାକାର ଥିଲେ। କିନ୍ତୁ ଏକକାଳୀନ ଏତେ ଗୁଡ଼ିଏ କଳାକାରଙ୍କୁ ଆଣିକି ଏକାଠି ଗୋଟେ ମଞ୍ଚରେ ଠିଆ କରାଇବା ଆଉ ଏତେ ଭେରାଇଟିର ପ୍ରୋଗ୍ରାମ କରାଇବା, ଏଇଟା ବୋଧହୁଏ କିଏ ହେବ ନେକ୍ସଟ କମେଡ଼ିଆନ୍ ଏଇ ଶୋରେ କେବଳ ସମ୍ଭବ ହେଇଛି। ବହୁତ ସୁନ୍ଦର ପରଫର୍ମାନ୍ସ। ଏଭଳିଆ ଗୋଟେ କାର୍ଯ୍ୟକ୍ରମରେ ମୋତେ ଅଂଶୀଦାର କରାଇଥିବାରୁ ତରଙ୍ଗ ମ୍ୟୁଜିକକୁ ଧନ୍ୟବାଦ, ଦି କିଏ ହେବ ନେକ୍ସଟ କମେଡ଼ିଆନର ଟିମ୍କୁ ଧନ୍ୟବାଦ, ଆଉ ସର୍ବୋପରି ବିଶାଲ ଆଉ ମଳୟକୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ମୋ ସହିତ ବହୁତ କୋଅପରେଟ୍ କରିଛନ୍ତି, ସାଙ୍ଗରେ ମିଶିଛନ୍ତି। ବୁଢ଼ା ହଡ଼ା ମଝିରେ ମଝିରେ କହିଛନ୍ତି ଯେ ଆମେ ପିଲାବେଳୁ ଦେଖୁଥିଲୁ ଏମିତି ସେମିତି। ଠିକ୍ ଅଛି, ଯେତେ ବୟସ ବଢ଼େ ମଣିଷ ସେତେ ଧନୀ ହେଇଯାଏ। ବିଶ୍ୱାସ କରୁଛ ନା ନାହିଁ?
ଆଜ୍ଞା।
ହଁ, ବହୁତ କିଛି, ବହୁତ କିଛି।
ସାର୍, ବହୁତ କିଛି ଶିଖିବାକୁ ମିଳିଛି ଆପଣ।
ଏମିତି ବି ଧନୀ ହେଇଥାଏ। ଗୋଟେ ମଣିଷ ଯେତେବେଳେ ବୟସ ହେଇଯାଏ, ତାର ଚୁଟିଟା ଆଗ ରୂପେଲି ହେଇଯାଏ, ରୂପା, ତା ଆଖିରେ ମୋତି ଆସିଯାଏ, ତା ଦାନ୍ତରେ ସୁନା ଲାଗେ, ଆଉ ତା ଶିରା ପ୍ରଶିରାରେ ରକ୍ତରେ ଶର୍କରା ଆସେ, ଆଉ କିଡ଼ନୀ ଭିତରେ ଦାମିକା ପଥର ହୁଏ। ମଣିଷ ଧନୀ ହେଇଯାଏ। କ୍ରମଶଃ ଆମେ ଧନୀ ହେବାକୁ ଯାଉଛୁ। ଏମିତି ଜୋରଦାର, ଦମଦାର, ଧୂଆଁଧାର, ଧମାକାଦାର ପରଫର୍ମାନ୍ସ କରୁଥାନ୍ତୁ କିଏ ହେବ ନେକ୍ସଟ କମେଡ଼ିଆନ କାର୍ଯ୍ୟକ୍ରମ। ଧନ୍ୟବାଦ।
ତ ଏଇ ନୋଟ୍ରେ ଆମର ଏଇ ଏପିସୋଡ଼ ଆଜି ଶେଷ ହେଇଛି। ଆମେ ଦେଖା ହେବା ଆର ସପ୍ତାହରେ ଏକ ନୂଆ ଏପିସୋଡ଼ରେ କିଏ ହେବ ନେକ୍ସଟ କମେଡ଼ିଆନ ତରଙ୍ଗ ମ୍ୟୁଜିକ୍ରେ। ନମସ୍କାର।